ପର୍ଯ୍ୟାୟ ପରେ ପର୍ଯ୍ୟାୟ ବିଭିନ୍ନ ଦଳ ପକ୍ଷରୁ ବର୍ତ୍ତମାନ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିସାରିଛି। ଆଗକୁ ଯଦି ଆମେ ଦେଖିବା, 18 ଏପ୍ରିଲରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀମାନଙ୍କ ଯେଉଁ ତାଲିକା ତା ସାମ୍ନାକୁ ଆସିବାର ବା ବିଜ୍ଞପ୍ତି ଆସି ସାରିଲା ପରେ ଗୋଟେ ସ୍ପଷ୍ଟତା ଆସିଯିବ ଯେ କେଉଁ ଦଳରୁ କିଏ ପ୍ରାର୍ଥୀ ସ୍ପଷ୍ଟ ହେଉଛନ୍ତି, କାରଣ ଏବେ ବି କିଛି ଆସନରେ ପ୍ରାର୍ଥୀ ଘୋଷଣା ହେଇନି। ତେଣୁ ଡେଡଲାଇନ୍ ଆମେ କହିପାରିବା ବିଜ୍ଞପ୍ତି ପର୍ଯ୍ୟନ୍ତ, ଏବଂ ତାପରେ ଆଉ ହୁଏତ ସୁଯୋଗ ନଥିବ, କାରଣ ତାପରେ ନୋମିନେସନ୍ ଏବଂ ନୋମିନେସନ୍ ୱିଡ୍ରର ସମୟ ମଧ୍ୟ ଆସିଯିବ। ତେଣୁ ନିର୍ବାଚନ ପୂର୍ବରୁ ଆମେ ଯଦି ଦେଖିବା, ବର୍ତ୍ତମାନ ହେଉଛି ଆଉ 9 ଦିନ ବାକି ରହିଲା, ବିଜ୍ଞପ୍ତି ପାଖାପାଖି ପ୍ରାୟ ପ୍ରାର୍ଥୀ ଘୋଷଣା ହେଇଯିବାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ ସେଇ ପ୍ରାର୍ଥୀ ଗୁଡ଼ିକ ନାଁ ସାମ୍ନାକୁ ଆସିନି, ତ ସ୍ୱାଭାବିକ ଭାବେ ଟିକେ ଟେନସନକୁ ଚାଲି ଯାଉଛନ୍ତି ନେତା। ଏହି କ୍ରମରେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଯେହେତୁ ଚାରିଟି ଲୋକସଭା ଆସନରେ ନିର୍ବାଚନ ହେବାର ଅଛି, ଯେମିତିକି କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର, ଏହି ଚାରିଟି ନିର୍ବାଚନ ଯେଉଁ ମଣ୍ଡଳୀ ରହିଛି, ସଂସଦୀୟ କ୍ଷେତ୍ର ରହିଛି, ସେ ଚାରିଟି ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା 28ଟି ବିଧାନସଭା କ୍ଷେତ୍ର ଭିତରୁ ଭାରତୀୟ ଜନତା ପାର୍ଟି ସର୍ବାଧିକ 9ଟି ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ଘୋଷଣା କରିନି। ସେହି କ୍ରମରେ ବିଜୁ ଜନତା ଦଳ ମଧ୍ୟ 5ଟିରେ ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ କଂଗ୍ରେସ ମଧ୍ୟ 5ଟିରେ ନାଁ ଘୋଷଣା କରିନି। ତେଣୁ କଥା ହେଉଛି, ଏ କ୍ଷେତ୍ରଗୁଡ଼ିକ ପାଇଁ କାହାର ନାଁ ଆସିବ ତାକୁ ନେଇକି ନେତା ଟିକେ ଟେନସନରେ ଅଛନ୍ତି। କେବଳ ପ୍ରଥମ ପର୍ଯ୍ୟାୟ ନାହିଁ, ଅନ୍ୟ ପର୍ଯ୍ୟାୟ ଗୁଡ଼ିକ ମଧ୍ୟ ଅବସ୍ଥା ସେଇଆ, କିନ୍ତୁ ପ୍ରାଥମିକତା ଟିକେ ପ୍ରଥମ ପର୍ଯ୍ୟାୟ ଉପରେ ରହୁଛି। ଏହାକୁ ନେଇ 9 PM prime ଟାଇମ୍ର ଆଲୋଚନା, ଟିକେଟ୍ ଆସୁନି ଟେନସନରେ ନେତା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ମ୍ୟାଡାମ ମଧୁସ୍ମିତା ନାୟକ, ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ପବିତ୍ର ଦାସ, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କଂଗ୍ରେସ ନେତା ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି। ଆଲୋଚନାକୁ ଆଗକୁ ବଢ଼େଇବା। ଆମେ ଯେଉଁ ଆଧାରରେ ଦେଖୁଥିଲେ, ପ୍ରକୃତରେ ଏଇଠି ଆଉ ଗୋଟିଏ ଟିକେ ସଂଶୋଧନ ଚାହିଁବି ଯେ ବିଜୁ ଜନତା ଦଳର ଚାରିଟି ବିଧାନସଭା କ୍ଷେତ୍ର ଏବେ ବି ବଳକା ଅଛି। ଚାରିଟି ଯଦି ଦେଖିବା, ଖରିଆର, ନର୍ଲା, ଯେଉଁଟାକି ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହିଁ, ଲକ୍ଷ୍ମୀପୁର, ଜୟପୁର ଏପର୍ଯ୍ୟନ୍ତ ଏଠି ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର 9ଟି, କଂଗ୍ରେସର 5ଟି, ବିଜୁ ଜନତା ଦଳର 4ଟି। କାରଣ କ'ଣ ଏବଂ କେଉଁଥିପାଇଁ ଡିକ୍ଲାରେସନ୍ ହେଇପାରୁନି, ପ୍ରକୃତରେ ଅଙ୍କ ଛିଣ୍ଡୁନି ନା କ'ଣ ସ୍ଥିତି ରହିଛି, ଇଏ ଗୋଟେ ନିଶ୍ଚିତ ଭାବେ ଚିନ୍ତାର ବିଷୟ ନେତାମାନଙ୍କ ପାଇଁ। ଆଲୋଚନାକୁ ଆଗକୁ ବଢ଼େଇବା। ପ୍ରାଥମିକ ପ୍ରତିକ୍ରିୟା ମ୍ୟାଡ଼ାମ ମଧୁସ୍ମିତା ନାୟକ ଆପଣଙ୍କର ଚାହିଁବି ଯେ କ'ଣ କାରଣ ରହୁଛି? ବିଜୁ ଜନତା ଦଳ ପାଖରେ ପର୍ଯ୍ୟାପ୍ତ ସଂଖ୍ୟା ରହିଛି, ପର୍ଯ୍ୟାପ୍ତ ପ୍ରକାର ଆପ୍ଲିକେସନ୍ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଆଉ ମାତ୍ର 9 ଦିନର ବ୍ୟବଧାନ ରହିଲାଣି, ପ୍ରାର୍ଥୀ କାହିଁକି ଆସୁନାହାନ୍ତି ସାମ୍ନାକୁ?
ଦେଖନ୍ତୁ ଶ୍ରୀବତ୍ସ ବାବୁ, ଆପଣ ଯେଉଁ ପ୍ରଶ୍ନଟି ମୋତେ ପଚାରିଲେ, ସେ ପ୍ରଶ୍ନଟାକୁ ଯଦି ମୁଁ ଭିନ୍ନ ଢଙ୍ଗରେ ଟିକେ ମୁଁ କହିବି, ଆପଣ ଯଦି ଦେଖିବେ ଏଥରକ ପ୍ରଥମ ଥର ପାଇଁ ଆପଣ ଦେଖନ୍ତୁ ଦଳୀୟ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଜାତୀୟ ଦଳ ଏବଂ ଆମର ଆଞ୍ଚଳିକ ହିସାବରେ ରାଜ୍ୟର ଯେଉଁଟା ବିଜୁ ଜନତା ଦଳ ବହୁ ପୂର୍ବରୁ କ'ଣ କରିଛନ୍ତି, ଏଥରକ ଘୋଷଣା କରିଦେଇଛନ୍ତି ତାଙ୍କର ନିଶ୍ଚିନ୍ତ ରୂପରେ ନିଜର ପ୍ରାର୍ଥିତ୍ୱ ଗୁଡ଼ିକୁ। ଏବଂ ଆପଣ ଯଦି ଦେଖିବେ, ଖାଲି ତ ଆମର ସିଟ୍ର ବାକି ନାହିଁ, ଆପଣ ଯଦି ଦେଖିବେ ଭାରତୀୟ ଜନତା ପାର୍ଟିର ହଉ, କଂଗ୍ରେସର ହଉ, ସେ ବହୁତ ଗୁଡ଼ିଏ ସିଟ୍ ଗୁଡ଼ାକ ବଳକା ରହିଛି।
ଅନ୍ୟମାନଙ୍କର ଅଛି।
ଏବଂ ଆପଣ ଯଦି ଆଉ ଗୋଟେ କ୍ଷେତ୍ରକୁ ଦେଖିବେ, ଆଉ ସେ ଯେଉଁ ସିଟ୍ ବଳକା ଗୁଡ଼ିକ ରହିବା କଥା ସାଧାରଣତଃ ରୂପରେ ଏବଂ ସିଟ୍କୁ ଦିଆଯିବା କଥାରେ ବହୁତ କ୍ଷେତ୍ରରେ ଆପଣ ଦେଖିବେ ଉତ୍ସୁକତା ନିଶ୍ଚିନ୍ତ ରୂପରେ ବିଭିନ୍ନ ଦଳମାନଙ୍କରେ ନିଶ୍ଚିନ୍ତ ରୂପରେ ଉତ୍ସୁକତା ଭରି ରହିଛି। ଆଉ ବିଜୁ ଜନତା ଦଳ ସବୁବେଳେ ଆପଣ ଯଦି ଦେଖିବେ ନିର୍ବାଚନ ମଣ୍ଡଳୀରେ ଯାହାକୁ ପ୍ରାର୍ଥିତ୍ୱ ଦେଇଥାଏ, ସାଧାରଣତଃ ରୂପରେ ଆମେ ଦେଖୁ ପଲ୍ସ ଅଫ୍ the people ବା ଲୋକମାନେ ଯାହା ଉପରେ ଭରସା କରନ୍ତି ବା ଲୋକମାନଙ୍କର ପ୍ରାର୍ଥିତ୍ୱ ଉପରେ ଯାହାର ଅଧିକ ଭରସା ଯୋଗ୍ୟ ହୋଇଥାନ୍ତି, ଆମେ ତାକୁ ନିଶ୍ଚିତ ରୂପରେ ପ୍ରାର୍ଥିତ୍ୱ ଦେଇଥାଉ। ଏବଂ ଆପଣ ଯଦି ଦେଖିବେ ଏଇ ଯେଉଁ ଚାରୋଟି ଯାକ ଆପଣ ଦେଖିବେ, ପ୍ରଥମ କ୍ଷେତ୍ର ଯେଉଁଟା ରହିଲା, ଯେଉଁଟାକି ଲାଷ୍ଟ ତାର ଡେଟ୍ ମଧ୍ୟ ନୋମିନେସନ୍ ଫାଇଲ୍ର 25 ତାରିଖ ଅଛି। ଏବଂ ତାର ଯଦି ଦେଖିବେ ଆପଣ ଫାଷ୍ଟ ସଂସଦୀୟ କ୍ଷେତ୍ର କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ, ଏଇ ଚାରୋଟି ଯାକ କ୍ଷେତ୍ରରେ ଆପଣ ଯଦି ଦେଖିବେ ମୋଟରୁ ଚାରୋଟି ସିଟ୍ ବାକି ରହିଛି। ଯେମିତି ଆମର ନର୍ଲାରେ କଥା ହେଲା ଏବଂ ଆମର ଚିତ୍ରକୋଣ୍ଡାରେ ହେଲା, ଲକ୍ଷ୍ମୀପୁର, ଜୟପୁର, ଏଇ ଦୁଇଟି ଚାରିଟି ଟୋଟାଲ କହିବାକୁ ଗଲେ ଚାରୋଟି ସିଟ୍ ବାକି ରହିଛି। ଏବଂ ଆପଣ ମୁଁ କହିଲି ନା ପ୍ରଥମରୁ ମୁଁ କହିଛି ଯେ ଆମେ ଯଦି ଭିନ୍ନ ଢଙ୍ଗରେ ନେବା, ଆମେ ଯେଉଁ ଚାରୋଟି ସିଟ୍ ବାକି ରହିଛି କିନ୍ତୁ ବାକି ତକ ନିଶ୍ଚିତ ରୂପରେ ପୂରଣ ହେଇଯାଇଛି।
ଆଚ୍ଛା।
ତେଣୁ ବହୁତ ଶୀଘ୍ର ମଧ୍ୟ, ଏବେ ବି ବିଳମ୍ବ ହେଇନି, ବହୁତ ଶୀଘ୍ର ମଧ୍ୟ ନିଶ୍ଚିତ ରୂପରେ ସିଟ୍ ଗୁଡ଼ିକ ପୂରଣ ହେବ। ଏବଂ ଦ୍ୱିତୀୟ କଥା ମୁଁ ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହିଁବି, ଆମର ସମସ୍ତେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାପତି ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥିତ୍ୱ କରିବେ, ସେ ସମସ୍ତେ ନିଶ୍ଚିନ୍ତ ରୂପରେ ଦଳ ସହିତ ଏବଂ ତା ସହିତ ଆମେ ଦେଖିବା ଲୋକମାନଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି।
ଓକେ। ଓକେ।
ତେଣୁ ଯେତେବେଳେ 24x7 ଯେକୌଣସି ଦଳ ସହିତ ସେମାନେ ନିଶ୍ଚିତ ରୂପରେ ଜଡ଼ିତ ହେଇକି ଅଛନ୍ତି, ଯେହେତୁ ବିଜୁ ଜନତା ଦଳ ହିସାବରେ, ତେଣୁ ନିଶ୍ଚିତ ରୂପରେ ପ୍ରାର୍ଥୀ ଯିଏ ବି ହଉ ଘୋଷଣା ବି ହେଲା ପରେ ନିଶ୍ଚିତ ରୂପରେ ସେ ଲୋକଙ୍କ ସହିତ ଥିବା ହେତୁ, ପ୍ରିୟଭାଜନ ହେଇଥିବା ହେତୁ ନିଶ୍ଚିତ ରୂପରେ ସେମାନେ ଜିତାପଟ ନିଶ୍ଚିତ ରୂପରେ ରହିବ।
ଠିକ୍।
ତେଣୁ ଆଉ ଗୋଟେ କଥା ଯଦି ତା ସହିତ ମୁଁ ନିଶ୍ଚିତ ରୂପରେ ଯୋଡ଼ିବାକୁ ଚାହିଁବି, ଆପଣ ଦେଖନ୍ତୁ ଯେତେବେଳେ ପ୍ରାର୍ଥୀତ୍ୱ ନିଶ୍ଚିତ ରୂପରେ ଆମର ଘୋଷଣା ହେଇଛି, ପଲ୍ସ ଅଫ୍ the people ହିସାବରେ ଓଡ଼ିଶାର ଲୋକମାନେ ସାଧାରଣତଃ ରୂପରେ ତାଙ୍କୁ ନିଶ୍ଚିତ ରୂପରେ ଜିତାଇଛନ୍ତି, ଆଉ ନିଶ୍ଚିତ ରୂପରେ ଜିତିବା ପରଟା ନିଶ୍ଚିତ ରୂପରେ ଆମ ଭାଗରେ ରହିଛି।
ଆଚ୍ଛା, ନାଇଁ, ଓକେ, ସିଏ ତ ସମୟ କହିବ ପ୍ରକୃତରେ କ'ଣ ତା ଦେହରେ ଆଧାର ଆସୁଛି, କିଭଳି ଭାବେ ଯେଉଁ ଜିତ୍କୁ ନେଇକି ଆପଣମାନେ ଆତ୍ମସମୀକ୍ଷା କରିଛନ୍ତି, ଆତ୍ମବିଶ୍ୱାସ ଜନ୍ମାଉଛନ୍ତି, ତାହା କେତେ ଦୂର ପ୍ରମାଣିତ ହେଉଛି। କିନ୍ତୁ କଥା ଉଠୁଛି ଯେଉଁ ଆଧାରରେ ଆପଣ ତର୍ଜମା କରିଛନ୍ତି, ପ୍ରକୃତରେ ଗ୍ଲାସଟି ଅଧା ଖାଲି ଅଛି କି ଅଧା ଭର୍ତ୍ତି ହେଇକି ଅଛି, ଏ ଦେଖିବା ଲୋକର ଦୃଷ୍ଟିକୋଣ। କିନ୍ତୁ ଯେତେବେଳେ ଆମେ ଗୋଟେ ସମୟରେ ଶୁଣିଥିଲୁ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପରସ୍ପରକୁ ଆକ୍ଷେପ କରୁଥିଲେ ଯେ କାହା ପାଖରେ ପ୍ରାର୍ଥୀ ନାହାନ୍ତି, କିଏ ବସଷ୍ଟାଣ୍ଡ କଥା କହୁଥିଲେ, କିଏ ରେଳ ଷ୍ଟେସନ କଥା କହୁଥିଲେ, ତ ଏଭଳି ସମୟରେ ଯଦି ସମୟ ପାଖେଇଲା ବେଳକୁ ଆମେ ଦେଖୁଛେ ପ୍ରାର୍ଥୀ ଘୋଷଣା ହେଉନି, ତାହେଲେ ପ୍ରକୃତରେ କ'ଣ ପରିଭାଷା, ସେ ସମୀକରଣଟି କେଉଁଠି ଅଟକି ଯାଉଛି? ସେ ତ ପବିତ୍ର ଦାସ, ବିଜୁ ଜନତା ଦଳ ପାଖରେ ଯଦି 4 ଆସନ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ହେଇନି, ଆପଣଙ୍କ ପାଖରେ ମଧ୍ୟ 9 ଆସନ ଘୋଷଣା ହେଇନି, ତ କାରଣ କ'ଣ, ଜଟିଳତାଟି କେଉଁଠି ରହିଯାଉଛି?
ଦେଖନ୍ତୁ ଶ୍ରୀବତ୍ସ ବାବୁ, ଏଇଥରକ ଚଳିତ ଯେଉଁ ନିର୍ବାଚନ ଚାଲିଛି, ଇଏ ବୋଧେ ଭାରତବର୍ଷର, ମନୁଆ ଭାଇ ଏଠି ଅଛନ୍ତି, ତାଙ୍କର ଅଭିଜ୍ଞତା ବି ଅଧିକ, ସର୍ବଦୀର୍ଘତମ ଏବଂ ସର୍ବବୃହତ୍ତମ ନିର୍ବାଚନ ନିଶ୍ଚିତ ଭାବରେ।
ଆଚ୍ଛା, ଅଧିକ ପର୍ଯ୍ୟାୟ କଥା କହୁଛନ୍ତି।
ମୁଁ ଯାହା ପଢ଼ିଥିଲି, ପର୍ଯ୍ୟାୟ ଅଧିକା, ସମୟ ବି ଅଧିକା। ଗୋଟିଏ ଥର ଭାରତବର୍ଷ ସ୍ୱାଧୀନତା ପରେ 1951 ମସିହା ସେପ୍ଟେମ୍ବର ମାସରେ ଥରେ ନିର୍ବାଚନ ହେଇଥିଲା ଏବଂ ତାହା 52 ମସିହା ଛୁଇଁଲା ଫେବୃଆରୀ ମାସ ପର୍ଯ୍ୟନ୍ତ।
ହଁ, ଏକଦମ ଏକଦମ।
ଏଇଟା ବୋଧେ ଦ୍ୱିତୀୟ ଦୀର୍ଘତମ ନିର୍ବାଚନ।
ପ୍ରଥମ ନିର୍ବାଚନ
ତେଣୁ ଏ ଆଉ ଏଠି ବେଶୀ ବୃହତ୍ତମ ବି ମଧ୍ୟ, କାରଣ 140 କୋଟି ଲୋକଙ୍କ ଭିତରୁ 98 କୋଟି ମତଦାତା ବର୍ତ୍ତମାନ ଇଏ ପାଇଁ ପ୍ରସ୍ତୁତି ଚାଲିଛି।
ଅଛନ୍ତି। ହୁଁ
ତେଣୁ ଆଜି ସେଇ ପରିପ୍ରେକ୍ଷୀରେ ଓଡ଼ିଶାର କଥାକୁ ଆପଣ ନେଇ ଆଲୋଚନା କରୁଛନ୍ତି। ଓଡ଼ିଶାରେ ବି ମଧ୍ୟ ଏ କଥା ଦୀର୍ଘ ସମୟ ଧରିକି ଅବଧି ଅଛି ଏବଂ ଏଠି ବି ମଧ୍ୟ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସ୍ପର୍ଶ ଦେବା ପାଇଁ 7ଟା ଚରଣ ଛୁଇଁବା ପର୍ଯ୍ୟନ୍ତ ନିର୍ବାଚନ କଥା ଅଛି।
ହୁଁ
ଏଇ ପ୍ରଥମ ଚରଣରେ ଯେଉଁ କଥା ଆସୁଛି, ଓଡ଼ିଶାର ପରିପ୍ରେକ୍ଷୀରେ ପ୍ରଥମ ଚରଣରେ 9ଟା ବିଧାନସଭାର ପ୍ରାର୍ଥୀ ଆମେ ଦେଇନୁ ବୋଲି ଆପଣଙ୍କର କହିବା କଥା।
ହୁଁ ହୁଁ ହୁଁ
କିନ୍ତୁ ଦେଖନ୍ତୁ, ଏଠି ମଧୁସ୍ମିତା ଭଉଣୀ କହୁଥିଲେ ଯେ ପଲ୍ସ ଅଫ୍ the people, ଲୋକାଭିମୁଖୀ ବା ଲୋକ ନେତୃତ୍ୱକୁ ଗ୍ରହଣ କରୁଥିବା ନେତାକୁ ଆମେ ଦେଉଛୁ, ଯେଉଁଥିପାଇଁ ଆମେ ସେ ସମୟ ନେଇଛୁ।
ଆଚ୍ଛା,
ମୋର କହିବା କଥା ହେଉଛି, ଯେଉଁ 4ଟା ବିଧାନସଭାରେ ଆଜି ତାଙ୍କର ବାକି ଅଛି, ତାଙ୍କ ପାଖରେ ସେଇ 4ଟା ବିଧାନସଭା ଦୀର୍ଘ ସମୟ ହେଲା ଶାସନରେ ଥିଲା, ଆଜି ସିଏ ଦେଇପାରିନାହାନ୍ତି।
ହୁଁ ହୁଁ
ଆମ ପାଖରେ ସ୍ୱାଭାବିକ ଭାବରେ ସେଠି ଆମେ ସରକାରରେ ବା ସେଇ ଯେଉଁ ସିଟ୍ ମାନଙ୍କରେ କ୍ଷମତାରେ ନଥିଲୁ। ଆମେ
ଟିକେ କରେକ୍ସନ୍ ଆପଣଙ୍କୁ କରିବାକୁ ପଡ଼ିବ, କାରଣ ଖରିଆରରେ ଯଦି ଦେଖିବେ କଂଗ୍ରେସ ସେଠି କ୍ଷମତା ଥିଲା, ଯଦିଓ ଅଧୀର ରଞ୍ଜନ ପାଣିଗ୍ରାହୀ ନିକଟରେ ବିଜୁ ଜନତା ଦଳକୁ ଯାଇଛନ୍ତି। କୋରାପୁଟ କଥା ଯଦି କହିବା, ତାରାପ୍ରସାଦ ବାହିନୀପତି ହୁଏତ କହୁଛନ୍ତି ଏଇଟା ଗୋଟେ ସହଜ ସମୀକରଣ, କିନ୍ତୁ ଆଶାୟୀଙ୍କ କଥା ବି ଦେଖିବାକୁ ପଡ଼ିବ।
ମୁଁ ସେଇ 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 ନାଇଁ ନାଇଁ, ମୁଁ ସେଇ କଥା କହୁଛି ଯେ ଆଜି ଏଇ ଯେଉଁ କଥା ହେଉଛି, ଯେଉଁ ଆପଣ ଯେଉଁମାନଙ୍କ ଯେଉଁ ଆମ ପାଖରୁ ଏଇ ଉତ୍ତର ଚାହିଁବାକୁ ବସିଛନ୍ତି, ଏକ ସ୍ୱାଭାବିକ ଉତ୍ତର ଅଛି ଯେ ନିର୍ବାଚନକୁ ଯେଉଁଠି ଦେଖାଯାଏ କେଉଁଠି ବହୁତ ଯେତେବେଳେ ବ୍ୟବସ୍ଥା ବଦଳେ, ସେତେବେଳେ ନିଶ୍ଚିତ ଭାବରେ ବିଳମ୍ବ ହୁଏ।
ଆଜ୍ଞା। ହୁଁ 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 ଆଚ୍ଛା।
ମାନେ ବିବାହ କାର୍ଯ୍ୟଠାରୁ ଆରମ୍ଭ କରନ୍ତୁ, ଘରକରଣାଠାରୁ ଆରମ୍ଭ ରାଜନୀତି ପର୍ଯ୍ୟନ୍ତ ବହୁତ ସଂଖ୍ୟାକୁ ହିସାବ ନ କଲେ ତ ହିସାବ ଭୁଲ ହେଇଯିବ।
ହୁଁ ହୁଁ ହୁଁ
ତେଣୁ ହିସାବ କିତାବ କରିବା ପାଇଁ ନିଶ୍ଚିତ ଭାବରେ ରାଜନୈତିକ ଦଳମାନେ ଅପେକ୍ଷା କରିଛନ୍ତି ଏବଂ ଲୋକକୁ ସ୍ପର୍ଶ କରୁଥିବା ନେତୃତ୍ୱ, ଗ୍ରହଣୀୟ ନେତୃତ୍ୱକୁ ନିଶ୍ଚିତ ଭାବରେ ଅପେକ୍ଷା କରାଯାଇଛି।
ହୁଁ ହୁଁ ହୁଁ
ଏବଂ ଏଠି ଦେଖାଯାଉଛି ଯେ ଆପଣ ଯେଉଁ କଥା କହୁଛନ୍ତି ଯେ ଏଠି ଏଇ ଯେଉଁ 9ଟି ପ୍ରାର୍ଥୀ ଆମ ପାଖରେ, ଆମ ଦଳର ଯେମିତି ଆପଣଙ୍କର ସେୟାର ମାର୍କେଟରେ ବଢ଼ିଲା ଭଳିଆ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଲୋକଙ୍କ ପାଖରେ ତ ସେୟାର ମାର୍କେଟରେ ବଢ଼ିଲା ଭଳିଆ ଲୋକ ମତ ଗ୍ରହଣ କରିବାରେ ସକ୍ଷମତା ଅର୍ଜନ କରୁଛି।
ହୁଁ ହୁଁ ହୁଁ
ସେ ଦୃଷ୍ଟିକୋଣରୁ ଆମ ପାଖରେ 2, 5 ଥିବା ଆଶାୟୀ ପ୍ରାର୍ଥୀ ଥିଲାବେଳେ ଏବେ 20, 25 ସଂଖ୍ୟାରେ ପହଞ୍ଚିଛି।
ଆଚ୍ଛା।
ଏବଂ ତାକୁ ହିସାବ କିତାବ କରି ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ଭିତରେ ଭାରତୀୟ ଜନତା ପାର୍ଟି 35 ସିଟ୍ ଯେଉଁ ବାକି ଅଛି, ସେ 35 ସିଟ୍ ଯାକ ବିଧାନସଭା ଏକକାଳୀନ ସାରିବ।
ହୁଁ ଓକେ।
ଆମେ ଯେହେତୁ ଅଖିଳ ଭାରତୀୟ ଦଳ, ଆମେ ଘରେ ବସିକି ନାଁ ନିଷ୍ପତ୍ତି କରିକି ବାଟରେ ଗଲାବେଳେ ପକେଟରେ ଟିକେଟ୍ ଦେଉନାହୁଁ।
ହୁଁ ନାଇଁ, କଥା ହେଉଛି ଠିକ୍ ଅଛି, ଆପଣ ଯେଉଁ ଦୃଷ୍ଟିଭଙ୍ଗୀରେ ବି ଆକୁ ତର୍ଜମା କରନ୍ତୁ ନା କାହିଁକି, କିନ୍ତୁ ଯେଉଁ ପ୍ରକରଣ ଆମେ ଦେଖିଲୁ ଯେ ଯେଉଁ ପୂର୍ବରୁ 112ଟି ଆସନରେ ଯେତେବେଳେ ନାଁ ଘୋଷଣା ହେଇସାରିଲା, ତାପରର ପ୍ରକରଣ ମଧ୍ୟ ଆମେ ଦେଖିଲୁ।
ବାଟରେ ଘାଟରେ ଗଲାବେଳେ ରାଜନୈତିକ ଦଳମାନେ ଓଡ଼ିଶାରେ ଅଛନ୍ତି।
ସେ ଜଟିଳ ଅଙ୍କ ସମାଧାନ କରିବାର ପ୍ରକ୍ରିୟାରେ ଆପଣ ଅଛନ୍ତି କି? ଇଏ ଗୋଟେ ମଧ୍ୟ ବିରାଟ ଆଧାର ହେଇପାରେ ଆପଣଙ୍କ ପାଇଁ ଯେ ପ୍ରକୃତରେ ଆର ରେପରକେସନ୍ ପ୍ରତିଫଳନ ଆଉ କାର୍ଯ୍ୟାଳୟ ବାହାରେ ଦେଖିବାକୁ ନ ମିଳୁ, ସେଇଥିପାଇଁ ଟିକେ ସମୟ ଲାଗୁଛି କି?
ନାଇଁ।
କିନ୍ତୁ କଥା ଉଠୁଛି, ମୁଁ ଶ୍ରୀଯୁକ୍ତ ମନୋରଞ୍ଜନ ଦାସଙ୍କର ଟିକେ ପ୍ରତିକ୍ରିୟା ନେବି। କଂଗ୍ରେସର କଥା ଯଦି କହିବା, କଂଗ୍ରେସ ଏପର୍ଯ୍ୟନ୍ତ 5ଟି ଆସନରେ ପ୍ରାର୍ଥୀ ଦେଇନାହିଁ। ସ୍ୱାଭାବିକ ଭାବେ କଂଗ୍ରେସରୁ ଯେତେବେଳେ ସିଟିଂ ଏମ୍ଏଲ୍ଏ ମଧ୍ୟ ପଳେଇ ଆସିଛନ୍ତି ଅନ୍ୟ ଦଳକୁ ଏବଂ କିଛି ଜାଗାରେ ପ୍ରାର୍ଥୀଙ୍କର ହୁଏତ ଅନ୍ୟ ଦଳକୁ ଚାଲିଯିବାର ସ୍ଥିତି ଯେତେବେଳେ ଉପୁଜୁଛି, ତ ଏ ସ୍ଥିତିରେ କଂଗ୍ରେସ ପାଇଁ ବିଳମ୍ବଟାକୁ ବୁଝି ହେଉଛି। କିନ୍ତୁ ତଥାପି ଯଦି ଆମେ ଦୁଇ ଦଳକୁ ଦେଖିବା, କଂଗ୍ରେସ ବହୁତ ଡେରିରେ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ପ୍ରାୟତଃ ପ୍ରାର୍ଥୀ ସବୁ ଜାଗାରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା ପ୍ରାୟତଃ ଅଛନ୍ତି, 5ଟି ଆସନରେ ପ୍ରାର୍ଥୀ ନାହାନ୍ତି ଏପର୍ଯ୍ୟନ୍ତ। ହୁଏତ ଆଗକୁ ମେଣ୍ଟ ଆଧାରରେ ମଧ୍ୟ କିଛି ଏପଟ ସେପଟ ହେଇପାରେ, ଯଦିଓ ସ୍ପଷ୍ଟତା ନାହିଁ ସେ ଉପରେ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ସ୍ଥିତିରେ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ଏଇ ଆସନରେ ସିଟ୍ରେ ପ୍ରାର୍ଥୀ ଘୋଷଣା ହେଇନାହାନ୍ତି, ଆ ପଛର ଯେଉଁ ଲଜିକ୍ ସେମାନେ ଦେଉଛନ୍ତି, ଆକୁ ଏକ୍ଜାକ୍ଟଲି ଆମେ ସେଇ ଆଧାରରେ ଦେଖିପାରିବା କି?
ମୁଁ ପ୍ରଥମ କଥା ଆଗ କହିଦିଏ ଆପଣଙ୍କୁ, ପ୍ରଥମ ପର୍ଯ୍ୟାୟର ଯେଉଁ 5ଟି ସିଟ୍ କଥା ଆପଣ କହୁଛନ୍ତି, ଆପଣ ବି ନିଜେ କହୁଛନ୍ତି ଯେ ଖରିଆର ସିଟ୍ର କଥା ଅଧିରାଜ ପାଣିଗ୍ରାହୀ ଯିଏ ଥିଲେ ସିଟିଂ MLA ଆମର, ସେ ଜଏନ୍ କରିଛନ୍ତି ନିକଟରେ ବିଜୁ ଜନତା ଦଳରେ।
ଆଜ୍ଞା। ହୁଁ ହୁଁ
ତେଣୁ ସେଇଟା ସେ ସଡନଲି ଯିବା ଫଳରେ ସେଠି ତାଙ୍କର ସିଟ୍ କନଫର୍ମ ହୋଇଯାଇଥିଲା, କାରଣ ସେ ସିଟିଂ MLA ଯେହେତୁ ଥିଲେ ଏବଂ ତାଙ୍କ ଜାଗାରେ ନିଶ୍ଚିତ ଭାବରେ ଆଉ ଯେଉଁମାନେ ଆପ୍ଲିକାଣ୍ଟ ଥିଲେ ବା ଅଛନ୍ତି ଯେଉଁମାନେ ଆଶାୟୀ, ତା ଉପରେ ମିଶେଇ ବାକି ଆମର କୋରାପୁଟ, ଲକ୍ଷ୍ମୀପୁର, ବାକି ଯେଉଁ ଯେଉଁ ଜାଗା ଗୁଡ଼ିକ ଅଛି ତା ଭିତରେ ପ୍ରଥମ ପର୍ଯ୍ୟାୟରେ ସେ ସେଗମେଣ୍ଟ ଗୁଡ଼ାକର ଜିଲ୍ଲାରେ ତା ଭିତରେ ନିଶ୍ଚିତ ଭାବରେ ଟିକେ ଦେଖାଯାଉଛି, କାରଣ ବହୁତ ଆପ୍ଲିକାଣ୍ଟ ଏବଂ ସେଠି ବହୁତ ଉତ୍ସାହ ମଧ୍ୟ ରହିଛି ସମସ୍ତଙ୍କର, ସେଥିପାଇଁ ଟିକେ ସମୟ ଲାଗୁଛି।
ହୁଁ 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 ଠିକ୍। ହୁଁ ହୁଁ ହୁଁ
କିନ୍ତୁ ମେଣ୍ଟ କଥା ସେଠି ଆଉ ନାହିଁ।
ଆଚ୍ଛା।
ମେଣ୍ଟ ଯାହା ଚାଲିଯାଇଛି ବୀରମିତ୍ରପୁର ଏବଂ ଏପଟେ ସିଟିଂ CPM ପାଇଁ ଯେଉଁଟା ଛାଡ଼ିବା କଥା ସେ କାର୍ଯ୍ୟ ସରିଯାଇଛି।
ହୁଁ ହୁଁ ହୁଁ
ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟ ସହିତ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟର କିଛି ଅଂଶ ମଧ୍ୟ ଖୁବ୍ ଶୀଘ୍ର 13 ତାରିଖ 14 ତାରିଖ ଭିତରେ ଆମେ ଘୋଷଣା କରାଇଦେବୁ, କାରଣ ଆମ ସ୍କ୍ରିନିଂ ସରିଯାଇଛି।
ଓକେ। ହୁଁ ହୁଁ
କେବଳ ପାର୍ଲାମେଣ୍ଟ ସାଙ୍ଗରେ ସେ ଯେହେତୁ ଏଇଟା ହେଉଛି, ତେଣୁ ପାର୍ଲାମେଣ୍ଟ ସାଙ୍ଗରେ ଆକୁ ଦେବାକୁ ପଡ଼ିବ, ତେଣୁ ଇଏ ଖୁବ୍ ଶୀଘ୍ର ହେଇଯିବ।
ହୁଁ ହୁଁ
ଆପଣଙ୍କ ଦ୍ୱିତୀୟ କଥାଟି ହେଲା ଯେଉଁ ଇକ୍ୱେସନ୍ କଥାଟି ଆପଣ କହୁଥିଲେ,
ହୁଁ
ଆମେ ଦେଖିଲୁ ଗୋଟିଏ ଜିନିଷ ସ୍ପଷ୍ଟ ଭାବରେ, 25 ବର୍ଷ ରହିଲା ବିଜୁ ଜନତା ଦଳ।
ହୁଁ ଆଜ୍ଞା।
25 ବର୍ଷ ଭିତରେ ଏଯାଏ ମଧ୍ୟ ଆପଣ ଦେଖନ୍ତୁ ଦଳଡିଆଁ ପ୍ରକ୍ରିୟା ଏଭଳି ଭାବରେ, ପବିତ୍ର ବାବୁ କହୁଥିଲେ ଲଙ୍ଗେଷ୍ଟ ଟେନ୍ୟୁଅର୍ ହେଉଛି ଇଲେକ୍ସନର, ଏଇଟା ସତ କଥା।
ହୁଁ
ବହୁ ଭାରତବର୍ଷ ଇତିହାସରେ ଇଏ ବି ଗୋଟେ ବଡ଼ ଓଡ଼ିଶା ପାଇଁ ଇଏ ଟେନ୍ୟୁଅର୍ କଥା, ଏସବୁ ଜିନିଷ। ଏବଂ ଆଉ ଗୋଟିଏ ମଧ୍ୟ ଏଇ ଯେଉଁ ଦଳଡିଆଁ ପର୍ବରେ ଆପଣଙ୍କ ମିଡ଼ିଆ ଦେଖାଉଛି ପ୍ରତିଦିନ ଯେଉଁଭଳି ଭାବରେ ହଠାତ୍ କରି ପବିତ୍ର ବାବୁ ଏଠି ବସିଛନ୍ତି, ମୁଁ ଏଠି ବସିଛି, ଆଉ ଗୋଟେ ପରେ ଆଉ ଗୋଟେ ଦଳର ମୁଖପାତ୍ର ମୁଁ ହେଇଯାଇଥିବି, ଆଉ ଗୋଟେ ଦଳର ନେତା ହେଇଯାଇଥିବି।
ହୁଁ ହୁଁ
ଏ ଟିକେଟ୍ ମଧ୍ୟ ପ୍ରୋସେସ୍, ଲୋକ ବି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଇଏ ପ୍ରୋସେସନ୍ କାହାର, ଏ ପ୍ରୋସେସନ୍ କାହାର, ନା ଇଏ ବିଜୁ ଜନତା ଦଳର ପ୍ରୋସେସନ୍।
କେମିତି ସମ୍ଭବ ହେଉଛି? ଆଜ୍ଞା। ହୁଁ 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 ହୁଁ
ଆରେ ସିଏ ପା କାଲି ଥିଲା ଏଠି, କୁଆଡ଼େ ପଳେଇଲାଣି ସେଠିକି।
ଆଜ୍ଞା।
ଇଏ ମଧ୍ୟ ଚାଲିଛି।
ହୁଁ
ତେଣୁ ତାକୁ ମଧ୍ୟ ଯେଉଁମାନେ ଟିକେଟ୍ କାର୍ଯ୍ୟକ୍ରମରେ ରହୁଛନ୍ତି ସେମାନେ ଦେଖୁଛନ୍ତି ଆପ୍ଲିକାଣ୍ଟ ଅଛନ୍ତି, ବିଜୁ ଜନତା ଦଳରେ ବି ଅଛନ୍ତି, ତାହେଲେ ସେ ନେଉଛନ୍ତି କାହିଁକି ଆଙ୍କୁ?
ହୁଁ ଆଜ୍ଞା। ଠିକ୍।
25 ବର୍ଷ ପରେ ବି ଏକଥା ହେଉଛି, ବିଜେପିରେ କ'ଣ ଆପ୍ଲିକାଣ୍ଟ ନାହାନ୍ତି? ସେମାନେ ବି ଷ୍ଟ୍ରଙ୍ଗଲି ଲଢ଼େଇ କରୁଛନ୍ତି।
ହୁଁ ହୁଁ ହୁଁ
ସେମାନେ ଅପେକ୍ଷା କରୁଛନ୍ତି ଏ ଦଳଡିଆଁ ପ୍ରୋସେସ୍ରେ ଆଉ ଗୋଟେ କିଏ ଭଲ ମାଛ ଜାଲରେ ପଡ଼ିବ କି, ଏଟାକୁ ଲକ୍ଷ୍ୟ କରାଯାଉଛି।
ଆଚ୍ଛା। ଓକେ।
ଏବଂ ତା ଦ୍ୱାରା ପୁଣି କିଏ ଛାଡ଼ିକି ଯିବେ, ତାର ପ୍ଲସ୍ ମାଇନସ୍ କନସର୍ନଟା ପୁରା ଭାବରେ ହିସାବ ହେଉଛି।
ହୁଁ ହୁଁ କ'ଣ ହେବ?
ଏଇଟା ତ ଆପଣ ମିଡ଼ିଆ ଲାଇନ୍ରେ ଅଛନ୍ତି, ରବି ଭାଇ ଅଛନ୍ତି, ସେ ତାକୁ ସ୍ପଷ୍ଟ ଭାବରେ ମଧ୍ୟ କହିପାରିବେ।
ହୁଁ ହୁଁ ହୁଁ
ତେଣୁ ଇଏ ଜିନିଷକୁ ଆଖି ଆଗରେ ରଖି କରାଯାଉଛି। ଏବଂ ଲାଷ୍ଟ ଅଧ୍ୟାୟରେ ଆପଣ ଦେଖିଥିବେ ଗତଥର ମଧ୍ୟ ଆନନ୍ଦପୁରର ଭାଗୀରଥି ସେଠି ଥିଲେ, ସେ ଟିକେଟ୍ ନୋମିନେସନ୍ କରିବା ଆଗ ଦିନ ଆସିକି ବିଜୁ ଜନତା ଦଳ ଯୋଗ ଦେଇକି ଟିକେଟ୍ ନେଇକି ଚାଲିଗଲେ।
ହୁଁ ହୁଁ ବିଗତ ବର୍ଷମାନଙ୍କରେ ତ ବା ବିଗତ ଟର୍ମରେ ତ ଆମେ ଦେଖିଛୁ ଟିକେଟ୍ ନେଇ ସାରିଲା ପରେ ବି ଦଳ ଛଡ଼ା ବା ଦଳ ଛାଡ଼ିବା ପ୍ରକରଣ ଦେଖିଥିଲା।
ଟିକେଟ୍ ଘୋଷଣା ସରିଥିଲା ବିଜେପି ଛାଡ଼ିକି। ସେ କଥା କହୁଛି। ଏବେ ତା ପୂର୍ବରୁ କିନ୍ତୁ ଏବେ ତା ପୂର୍ବରୁ ଏଭଳି ଭାବରେ ଦଳ ଡିଆଁ ଏ ପ୍ରୋସେସ୍ ଏଇଭଳିଆ ଚାଲିଛି, ଏତେ ମାତ୍ରାରେ ଚାଲିଛି, ଆହୁରି ମଧ୍ୟ ଇଏ ଶେଷ ପର୍ଯ୍ୟାୟ ହେଲା ବେଳକୁ ମାନେ ସେ ଡ୍ରାମା କୁଆଡ଼େ ଯେ ଯାଇଥିବ ତା ଠିକଣା ନାହିଁ।
ହଁ, କହିହେବନି। ହୁଁ
ତେଣୁ ଇଏ ପାଇଁ ଆପଣଙ୍କର ଯଥାର୍ଥ କହିବା କଥା, ଟେନସନରେ ନେତା ବି ରହୁଛନ୍ତି, କାରଣ ଯିଏ ଦେଉଛି, ଯେଉଁମାନେ ବସୁଛନ୍ତି, ଯେଉଁମାନେ ତାକୁ ପର୍ଯ୍ୟାୟକ୍ରମେ ଚିନ୍ତା କରୁଛନ୍ତି, ସେମାନେ ଚିନ୍ତିତ ରହିବା ସ୍ୱାଭାବିକ କଥା।
ହୁଁ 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 ଓକେ।
ଏଥିରେ ମଧ୍ୟ ପ୍ରାର୍ଥୀ ଯିଏ ସେ ତାର କନଫର୍ମ ହେଇଗଲାଣି, ସେ ଯାଇପାରୁନି, ବୁଲିବା ପାଇଁ ଯାଇପାରୁନାହାନ୍ତି, କାରଣ ସେ କୁଆଡ଼େ ଯିବେ?
ହୁଁ ହୁଁ
ଧର ହଠାତ୍ କିନା ବାହାରିକି ସେ ପ୍ରସେସନ୍ କରୁଥିବ, ମନ୍ଦିରରେ ମୁଣ୍ଡିଆ ମାରିକି ବାହାରିଥିବ କାମ କରିବା ପାଇଁ, ଦେଖିଲା ଟିକେଟ୍ ନାହିଁ।
ହୁଁ ନାଁ କଟି ଯାଇଥିବ।
ଇଏ ଗୋଟେ ବଡ଼ ସମ୍ଭାବ୍ୟ ଜିନିଷ।
ଏକଦମ ଏକଦମ ଏକଦମ।
ତେଣୁ ଇଏ ଠିକ୍ କଥା, ତେଣୁ ଯଥାଶୀଘ୍ର ମୁଁ ଭାବୁଛି ଆମର ଯାହା ଯାହା ଅଛି ସେ ହେଇଯିବା ଦରକାର।
ହୁଁ
ପ୍ରାର୍ଥୀମାନେ ଇଲେକ୍ସନ୍ ଯେମିତି ହେଉଛି ହେବା ଦରକାର, ତୁରନ୍ତ ସେ କ୍ୟାଣ୍ଡିଡେଚର କଥାଟି ଫାଇନାଲ୍ ବି ହେବା ଉଚିତ।
ହୁଁ ଓକେ ଓକେ। ଆପଣ ତିନି ଜଣଙ୍କର ଏ ଆଧାରକୁ ନେଇକି ଯଦି ଆମେ ଦେଖିବା, ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ବିଜୁ ଜନତା ଦଳ ଯେତେବେଳେ କହୁଥିଲା ଯେ ଆମ ପାଖରେ ଅନେକ ପରିମାଣର ଆଶାୟୀଙ୍କ ସଂଖ୍ୟା ଅଛି, ଆପ୍ଲିକେସନ୍ ବହୁତ ଅଛି, କିନ୍ତୁ ଏବେ ବି ଚାରିଟି ଆସନରେ ପ୍ରାର୍ଥୀ ଘୋଷଣା ହେଇନାହାନ୍ତି। ଏବଂ ଯେଉଁ ଆଧାରକୁ ଆମେ ଦେଖିବା, ଦୁଇଟି ଯଦିଓ ସେମାନଙ୍କ କ୍ଷମତାରେ ନଥିଲା, ଅନ୍ୟ ଦୁଇଟି ତ ସେମାନଙ୍କ କ୍ଷମତାରେ ଥିଲା, କିନ୍ତୁ ସେଠି ମଧ୍ୟ ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା ହେଇନି। କ'ଣ କାଲକୁଲେସନ୍, କ'ଣ ଇକ୍ୱେସନ୍, ସିଏ ନିଶ୍ଚିତ ଭାବେ ତାକୁ ତର୍ଜମା କରୁଥିବେ। ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକରଣ ଆମେ ବିଗତ ଦିନମାନଙ୍କରେ ଦେଖିଲେ, ହୁଏତ ସେଇଟା ଗୋଟେ ସେଫ୍ଟି ମେଜର୍ସର ଆଧାର ହେଇପାରେ, ଗୋଟେ ତର୍ଜମା ସେଇ ଆଧାରରେ କରାଯାଉଥାଇପାରେ। ଏବଂ ଯେଉଁ କଥା କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଉଛି ଯେ କାରଣ ଯାହା ବି ହେଉନା କାହିଁକି, ସ୍ଥିତି ଯାହା ବି ହେଉନା କାହିଁକି, ଦଳ ଛାଡ଼ିଦେବାର ଗୋଟେ ଭୟ ବା ଦଳ ଡେଇଁବାର ଗୋଟେ ଭୟ ପ୍ରତ୍ୟେକ ଦଳକୁ ଘାରୁଛି। ଆପଣଙ୍କ ତର୍ଜମା କ'ଣ କହୁଛି? ଏ ଆଧାର ଭିତରୁ କେଉଁ ଆଧାରଟି ବହୁତ ବାସ୍ତବଧର୍ମୀ?
ନାଇଁ, ଦେଖନ୍ତୁ, ମୁଁ ତ ଭାବୁଛି ଏ ଦଳଡିଆଁ ପର୍ବ ନିର୍ବାଚନ ପୂର୍ବରୁ ପ୍ରତିଥର, ବିଶେଷ ଭାବରେ ଗତ ଦୁଇ ତିନିଟା ନିର୍ବାଚନ ହେଲା, ବରାବର ଦେଖାଯାଉଛି।
ହୁଁ
କିନ୍ତୁ କଥା ହେଉଛି ଏଥରକ ଟିକେ ମାତ୍ରା ଅଧିକ ହେଇଯାଇଛି।
ଆଜ୍ଞା।
ଏଥିରୁ କ'ଣ ଜଣାପଡ଼ୁଛି? ଏଥିରୁ ଗୋଟିଏ ସୂଚନା ଜଣାପଡ଼ୁଛି, ଯେଉଁମାନେ ଯେଉଁ ଦଳରେ ଅଛନ୍ତି ବା ଯେଉଁ ଦଳ ପାଇଁ କାମ କରୁଛନ୍ତି, ସେମାନଙ୍କ ସେ ଦଳ ଉପରେ ବିଶ୍ୱାସ ନାହିଁ। ଦଳ ଉପରେ ବିଶ୍ୱାସ କଲେ ଦଳ ତ୍ୟାଗ କରନ୍ତି କି ସେ?
ହୁଁ
ବା ଦଳ ଏତେ କାମ କରି ମଧ୍ୟ ଦଳ ତାଙ୍କୁ ବିଶ୍ୱାସ କରୁନି ବା ତାକୁ ବିଶ୍ୱାସକୁ ନେଇକି ଟିକେଟ୍ ଦଉନି, ଏଇ ଧାରଣାରେ ସେ ଯାଉଛନ୍ତି କିଛି ଲୋକ।
ହୁଁ
ବା କିଛି ଲୋକ ମୋ ନିଜ ଦଳରୁ ମୁଁ ଟିକେଟ୍ ପାଇଲେ ଜିତି ପାରିବିନି, ଆଉ ଗୋଟେ ଦଳ ଗଲେ ଟିକେଟ୍ରେ ଜିତିଯିବି, ଏ ସମ୍ଭାବନା ଦେଖୁଛନ୍ତି କଂଗ୍ରେସରୁ ଯେମିତି ଲୋକ ଯାଉଛନ୍ତି।
ଆଚ୍ଛା। ହୁଁ
ବା ଇଭିନ୍ ବିଜେଡିରେ ଯେଉଁମାନେ ଟିକେଟ୍ ନ ପାଇଲେ ସେ ବିଜେଡି ଯାଉଛନ୍ତି। ବିଜେପି ଲୋକମାନେ ମଧ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଜେପିରୁ ମଧ୍ୟ ଲୋକ ଆସୁଛନ୍ତି ବିଜେଡିକି। କ'ଣ ସେମାନଙ୍କ ଯୁକ୍ତି? ନା ଆମେ ଏତେ ଦିନ କାମ କରୁ ବିଜେପିରେ, କିନ୍ତୁ ଦଳ ଆମ ଉପରେ ବିଶ୍ୱାସ କଲାନି। ଆମେ 10 ବର୍ଷ 15 ବର୍ଷ କାମ କଲୁ, ଦଳ ଆମକୁ ବିଶ୍ୱାସ କଲାନି, ତେଣୁ ଆସିଲୁ।
ହୁଁ
ଆପଣ ପୁଣି ଅଛନ୍ତି ଯେମିତି ବରଗଡ଼ରେ ଯେମିତି ଲୋକସଭା ପ୍ରାର୍ଥୀ ହେଲେ ବିଜେପିରୁ ଆସିକି ହେଲେ।
ହୁଁ
ଏଗୁଡ଼ା କିନ୍ତୁ କ'ଣ କରୁଛି କଲା କ୍ଷଣିକି ବିଜେଡ଼ିରେ ଯେଉଁମାନେ ବହୁତ ଦିନ ଧରି କାମ କରୁଥିଲେ, ଯେମିତି ପ୍ରଭାସ ସିଂ ଗଲେ, ସେ ବିଜେଡ଼ିରେ ଯେଉଁମାନେ ବହୁତ ଦିନ ଧରି କାମ କରୁଥିଲେ ତାଙ୍କ ମନରେ ବି ଅସନ୍ତୋଷ ହେଇଗଲା, ଆମେ କାହିଁକି ରହିବୁ, ଆମେ ଜିଲ୍ଲା ସଭାପତି ଆମ ପଚରା ଗଲାନି।
ହୁଁ ଆଜ୍ଞା। ହୁଁ
ଏଇ ଯେଉଁ ବାତାବରଣ, ତା ମାନେ କ'ଣ? ଏଥିରୁ ଗୋଟିଏ କଥା ହେଉଛି, ଯିଏ ଯେଉଁ ଦଳରେ ଥାଆନ୍ତୁ, ଗଣେଶ୍ୱର ବେହେରାଙ୍କ ଭଳି ଲୋକ କଂଗ୍ରେସ ଦଳ ଛାଡ଼ି ଚାଲିଯିବେ, ଏଇଟା କ'ଣ ସହଜରେ ବିଶ୍ୱାସଯୋଗ୍ୟ?
ହୁଁ ଏକଦମ
କାରଣ ଆପଣ ଦେଖିଛନ୍ତି ସବୁ ଟେଲିଭିଜନ ଡିବେଟ୍ରେ ସେ କଂଗ୍ରେସର ମୁଖ୍ୟ ଅଭିବକ୍ତା ମାନେ ପ୍ରବକ୍ତା ଭାବରେ ଆସିକି ସବୁବେଳେ ତାଙ୍କ ଦଳ ପକ୍ଷରେ କହନ୍ତି, ସିଏ ବି ଆଜି ଛାଡ଼ି ଚାଲି ଯାଉଛନ୍ତି।
ଏକଦମ ଏକଦମ। ହୁଁ ହୁଁ
ତ ଏଇ ଯେଉଁ ଜିନିଷଟା, ଯିଏ ଯେଉଁ ଦଳରେ ଅଛି ତା ପାଇଁ ବ୍ୟକ୍ତିଗତ ସୁବିଧାଟା ପ୍ରାୟୋରିଟି ନେଉଛି, ଦଳ ନୁହେଁ, ଦଳର ବିଚାର ନୁହେଁ।
ହୁଁ
ଯେଉଁମାନେ କହୁଛନ୍ତି ଆ ସପକ୍ଷରେ ମତ ଅଛି, ତା ସପକ୍ଷରେ ମତ ଅଛି, ୱେବ୍ ଅଛି, ମୁଁ ଭାବୁଛି କିଛି ନାହିଁ।
ହୁଁ
ଇଏ ନିଜର ବ୍ୟକ୍ତିଗତ ସୁବିଧା ପାଇଁ ଦଳ ପାଇଁ ଯିଏ ବି କହୁଛନ୍ତି ତାଙ୍କ ଦଳ ଉପରେ ସେ ବିଶ୍ୱାସ ଅଛି, ମୋର କାହିଁ ବିଶ୍ୱାସ?
ଠିକ। ହୁଁ
ଦଳ ଉପରେ ଦଳ ନେତାମାନଙ୍କର ଏପରି ବିଶ୍ୱାସର ଅଭାବ। ଏବଂ ସବୁଠୁ ଏ କ୍ଷେତ୍ରରେ ମୁଁ ନିଶ୍ଚୟ ଶାସକ ବିଜେଡ଼ିକି ବହୁତ ଭାବିବି, ତାଙ୍କର ଯାହାଙ୍କ ଉପରେ ସବୁଠୁ ବେଶୀ ସାଙ୍ଗଠନିକ ଶକ୍ତି ଓଡ଼ିଶାରେ ଅଛି, ସବୁଠୁ ଅଧିକା ସାଙ୍ଗଠନିକ ଶକ୍ତି ଅଛି, ଗଲା ପଞ୍ଚାୟତ ମ୍ୟୁନିସିପାଲିଟି ନିଜେ ଯାହା କରିଛନ୍ତି, ବିଧାନସଭାରେ ଏତେ ସଂଖ୍ୟା, ତା ସତ୍ତ୍ୱେ ଏଇ ଦଳକୁ ଅନ୍ୟ ଦଳ ଉପରେ କାହିଁକି ଭରସା କରିବାକୁ ପଡ଼ୁଛି?
ହୁଁ ହଁ
ଅନେକ କଥା ସେମାନେ କରୁଛନ୍ତି, ମୁଁ ଜାଣିପାରୁନି।
ଆଚ୍ଛା।
ଫଳରେ ନିଜ ଦଳରେ ଏଇ କଥା କରିବା ଫଳରେ ନିଜ ଦଳ ଭିତରେ କିଛି ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି ସେମାନେ, ତା ଦ୍ୱାରା ତାଙ୍କର ଲାଭ ହେଉନି।
ହୁଁ ହୁଁ ହୁଁ
ଏଗୁଡ଼ା ଅନେକ ଜାଗାରେ ଗୋଟେ ଆତ୍ମଘାତୀ ଭଳିଆ ହେଇଯାଉଛି। ମୁଁ ଭାବୁଛି ଯଦି କେବଳ ନବୀନ ପଟ୍ଟନାୟକ ଆଉ ଶଙ୍ଖ ମୁହଁ ଉପରେ ସେମାନେ ନିର୍ବାଚନକୁ ଯାଉଥାନ୍ତେ, ତାହେଲେ ଏତେ ଅଙ୍କ କଷିବା ଦରକାର ନାହିଁ।
ଆଜ୍ଞା। ଆଚ୍ଛା।
ତାଙ୍କ ପାଖରେ ଯେଉଁ ଶକ୍ତି ଅଛି ସେ ଅନ୍ୟ ଯେକୌଣସି ଦଳ ପାଖରେ ଥିବା ଶକ୍ତିଠାରୁ ଯଥେଷ୍ଟ ଅଧିକ, ଏଟା ତ କେହି ଅସ୍ୱୀକାର କରିପାରିବେନି।
ହୁଁ ହୁଁ
କିନ୍ତୁ ତା ସତ୍ତ୍ୱେ ସେମାନେ ଯେଉଁ ହଡ଼ବଡ଼ ହେଉଛନ୍ତି, ସେଇଟା ହିଁ ଅନ୍ୟ ସବୁ ଦଳମାନଙ୍କରେ ଡିଷ୍ଟାବିଲାଇଜେସନ୍ କରୁଛି ପକ୍ଷ।
ଆଚ୍ଛା।
ଆଉ ବିଜେପି ଯିଏ ଭାବୁଛି ଆମେ ରାଜ୍ୟରେ ସରକାର ବଦଳେଇ ଦେବୁ, ସେ ବିଧାନସଭା ପ୍ରାର୍ଥୀ ଠିକ୍ କରିପାରୁନାହାନ୍ତି। ମୁଁ ତ ଭାବିପାରୁନି, ଯିଏ କହୁଛନ୍ତି ଆମେ ସରକାର ବଦଳେଇ ଦେବୁ ରାଜ୍ୟରେ, ଆମ ପକ୍ଷରେ ଲୋକମତ ଅଛି, ସେ ନିର୍ବାଚନ ହେବ ବୋଲି କ'ଣ ଜାଣିନଥିଲେ?
ହୁଁ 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 ହୁଁ
ନିର୍ବାଚନ ହେବ ବୋଲି ଜାଣିଥିଲେ, ଇଏ କରିଥିଲେ, ତା ନାହାନ୍ତି। ଏବେ ମଧ୍ୟ ଅନ୍ୟ ଆଡ଼ୁ ଲୋକ ଆଣିଲେ ପ୍ରାର୍ଥୀ କରିବୁ। ଏଇ ଯେଉଁ ଭାବନା, ମୁଁ ଭାବୁଛି ଏଇ ଦଳମାନଙ୍କର ନେତୃତ୍ୱ ବା ସାଙ୍ଗଠନିକ ସ୍ଥିତି ଉପରେ ଗୋଟେ ଭଲ
ସଂକେତ ଅନ୍ତତଃ ନୁହେଁ ନିଶ୍ଚିତ ଭାବେ।
ଶୁଭଙ୍କର କଥା ନୁହେଁ।
ଏକଦମ ଏକଦମ। जो आधार को श्रीयुत रवि दास इंडिकेट करुछन्ती जे प्रकृତରେ କଥା ହେଉଛି ଯେ ବିଜୁ ଜନତା ଦଳ ଯିଏକି ଗୋଟେ ବଡ଼ ସମୟ ଲମ୍ବା ସମୟ ଧରିକି ରାଜ୍ୟରେ ଶାସନରେ ଅନେକ କିଛି ପରିବର୍ତ୍ତନ, ଅନେକ କିଛି ଆଧାର, କିନ୍ତୁ ତା ସତ୍ତ୍ୱେ ବି ଯେତେବେଳେ ଗୋଟେ ଇକ୍ୱେସନ୍ ପରିବର୍ତ୍ତନ ହେଉଛି, ଗୋଟେ ସମୀକରଣରେ ପରିବର୍ତ୍ତନ ଆସୁଛି, ଠିକ୍ ଅଛି କି କଥା ହେଉଛି ଦଳ ଭିତରୁ ଯଦି ପରିବର୍ତ୍ତନ ହୁଅନ୍ତା ତାକୁ ଗ୍ରହଣ କରାଯାଇପାରନ୍ତା, ଅନ୍ୟ ଦଳ ତାକୁ ନେଇକି ହୁଏତ ସେମାନଙ୍କ ଇକ୍ୱେସନ୍ ପରିବର୍ତ୍ତନ କରିବାର ଗୋଟେ ଆଧାର ମିଳନ୍ତା ନାହିଁ, କିନ୍ତୁ ଯେତେବେଳେ ଅନ୍ୟ ଦଳରୁ ଯାଇକି ସେଠି ଗୋଟେ ଇକ୍ୱେସନ୍ ବଦଳୁଛି ତ ସ୍ୱାଭାବିକ ଭାବେ ଯେଉଁ କଥା ସହିତ ରବି ଦାସ କହିଲେ ଯେ ଇଏ ପ୍ରତିଫଳନ ଅନ୍ୟ ଦଳମାନଙ୍କରେ ଦେଖାଯିବା ସ୍ୱାଭାବିକ କଥା। ମଧୁସ୍ମିତା ମ୍ୟାଡ଼ାମ, ଏଠି କଥା ଉଠୁଛି ଯେ ବିଜୁ ଜନତା ଦଳ ଯେଉଁ କଥା ସହିତ ରବି ଦାସ କହୁଛନ୍ତି ସେଇ ଆଧାରକୁ ଯଦି ଆମେ ଲଜିକାଲି ଦେଖିବା ତାକୁ ଆପଣ ଗ୍ରହଣ କରୁଛନ୍ତି, ପ୍ରକୃତରେ ସେମିତି ଏକ ସ୍ଥିତିରେ ବିଜୁ ଜନତା ଦଳ ଅଛି କି?
ଦେଖନ୍ତୁ, ସାଙ୍ଗଠନିକ ସ୍ତରରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ତୃଣମୂଳ ସ୍ତରରୁ ଆପଣ ଯଦି ଦେଖିବେ, ସବୁ କ୍ଷେତ୍ରରେ ସମୀକ୍ଷା ହେଲା ପରେ, ସେ ବିଧାନସଭା କ୍ଷେତ୍ରରେ ଦେଖନ୍ତୁ, ସଂସଦୀୟ କ୍ଷେତ୍ରରେ ସମୀକ୍ଷା ହେବା ପରେ ଆମେ ଯେତେବେଳେ ପ୍ରାର୍ଥୀତ୍ୱକୁ ଘୋଷଣା କରିଛୁ, କିନ୍ତୁ ଏଇ ପ୍ରାର୍ଥୀତ୍ୱ ଘୋଷଣା ଭିତରେ ଆପଣ ଯଦି ଦେଖିବେ, ଏଠି ଦୁଇଟି ଜିନିଷ ରହିଛି।
ହୁଁ ହୁଁ ଠିକ। ହଁ
ବିଜୁ ଜନତା ଦଳ ଯେତେବେଳେ ଯେକୌଣସି ପ୍ରାର୍ଥୀତ୍ୱ ଘୋଷଣା କରିଛି, ସେ ବିଜୁ ଜନତା ଦଳର ପ୍ରାର୍ଥୀତ୍ୱ ଘୋଷଣା କରି ସମସ୍ତେ ମାନିଛନ୍ତି।
ହଁ ହୁଁ
କିନ୍ତୁ ଆପଣ ଆଉ ଗୋଟେ କଥା ମଧ୍ୟ ଦେଖିବେ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଯେଉଁ ସବୁ ପ୍ରାର୍ଥୀତ୍ୱ ମାନେ ଟିକେଟ୍ ପାଉଥିଲେ, ସେଇ ସବୁ ଟିକେଟ୍କୁ ସେମାନେ ହାତ ଛଡ଼ା କରିକିରି ବିଜୁ ଜନତା ଦଳ ପାଖକୁ ଆସି ଟିକେଟ୍ ପାଇଛନ୍ତି।
ହୁଁ ଓକେ।
ଏବଂ ଆଉ ଗୋଟେ କଥା ଯଦି ଆପଣ ଦେଖିବେ, ସେ ବାରମ୍ବାର ମଧ୍ୟ କହିଛନ୍ତି ଯେ ସେମାନେ ସାଧାରଣତଃ ରୂପରେ ଆମ ଦଳର ଯାହା ବି କିଛି ନେତୃତ୍ୱକୁ ସେମାନେ ନିଶ୍ଚିତ ରୂପରେ ମାନିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି। କାହିଁକି ନା ସେମାନେ ଜାଣିଛନ୍ତି ଯେ ବିକାଶର ଆଧାରର ଚିହ୍ନରେ, ଶଙ୍ଖ ଚିହ୍ନରେ କେବଳ ବିକାଶ ହେଇପାରିବ। ସେଥିପାଇଁ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସରୁ ଆସି ନିଶ୍ଚିତ ରୂପରେ ମିଶିଛନ୍ତି। ଆଉ ଗୋଟେ କଥା ଯଦି ମୁଁ ଆପଣଙ୍କୁ କହିବି, ଆପଣ ଦେଖୁଛନ୍ତି ଯେତେବେଳେ ଭାରତୀୟ ଜନତା ପାର୍ଟିର ଟିକେଟ୍ ବଣ୍ଟନ କାର୍ଯ୍ୟ ହେଲା, ଟିକେଟ୍ ବଣ୍ଟନ କାର୍ଯ୍ୟ ପରେ ଆପଣ ଦେଖିଥିବେ ତାଙ୍କର ପାର୍ଟି ଅଫିସର ବାହାରେ, ସେ ଧର୍ମଶାଳାର କଥା ହଉ, ଢେଙ୍କାନାଳ କଥା ହଉ, ଢେଙ୍କାନାଳ କ୍ଷେତ୍ରରେ ତ ଆମେ ଦେଖିଲେ ତାଙ୍କର ନିଜର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ମୁଖରେ ସେଠି କୋଉଭଳି ଭାବରେ କୁରୁକ୍ଷେତ୍ର ସାଜିଗଲା।
ହୁଁ ହୁଁ ହୁଁ
ଏବଂ ସେ କଥା ମଧ୍ୟ ଆମେ ଦେଖିଛେ, ରାଜ୍ୟ ବିଜେପିର ଏଠି ମଧ୍ୟ ପାର୍ଟି ଅଫିସରେ ବହୁତ ସାରା ହଙ୍ଗାମା ହେଉଛି, କେତେବେଳେ ଚେୟାର ଉଡ଼ିଲାଣି, କେତେବେଳେ କ'ଣ ଉଡ଼ିଲାଣି, ତାର ଠିକ୍ ଠିକଣା ନାହିଁ।
ହୁଁ
ଏବଂ କଂଗ୍ରେସର ମଧ୍ୟ କାଲି ମଧ୍ୟ ଦେଖିବେ ମିଶ୍ରଣ ପର୍ବ ତାଙ୍କର ପୁରା ଅଟକିଗଲା।
ହୁଁ
ତେଣୁ ଆମର ଏଠି ନିଶ୍ଚିତ ରୂପରେ ଦେଖନ୍ତୁ, ବିଜୁ ଜନତା ଦଳରେ ଆପଣ ଏଭଳି କୌଣସି ପ୍ରକାର କନ୍ଦଳ ଦେଖିବେ ନାହିଁ।
ଆଚ୍ଛା।
କାରଣ ଆମର ନେତା ଯାହା ବି କିଛି ନିଷ୍ପତ୍ତି ନିଅନ୍ତି, କାରଣ ଆମ ପାଇଁ ହେଉଛନ୍ତି ନେତା ଜଣେ, ଆଉ ସମସ୍ତେ ବିଜୁ ଜନତା ଦଳ କର୍ମୀ।
ହୁଁ ହୁଁ ଆଚ୍ଛା।
ଏବଂ ଯେଉଁମାନେ ସମସ୍ତେ ଆସି ମିଶୁଛନ୍ତି, ମିଶିବା ପରେ ସେମାନେ ସମସ୍ତେ ବିଜୁ ଜନତା ଦଳର କର୍ମୀ ଅଟନ୍ତି।
ହୁଁ ହୁଁ
ଏବଂ କର୍ମୀ ହେବା ସହିତ ସେମାନେ ନିଶ୍ଚିତ ରୂପରେ ଆମର ଯାହା ନିଷ୍ପତ୍ତି, ଶୀର୍ଷ ନେତୃତ୍ୱଙ୍କର ଯାହା ବି କିଛି ନିଷ୍ପତ୍ତି ରହୁଛି, ସମସ୍ତେ ସର୍ବସମ୍ମତିକ୍ରମେ ମାନୁଛନ୍ତି। ଏବଂ ସମସ୍ତେ ଗୋଟେ ଦଳରେ ରହିକି କୋଉଭଳି ଭାବରେ ସେ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଯାହା ବି ପଲ୍ସ ଅଫ୍ the people ପାଇଁ ଯାହା ଠିକ୍ ରହିବ, ସେଟା ସମସ୍ତେ ମିଶି କାମ କରୁଛନ୍ତି।
ଓକେ, ଯେଉଁ କଥା ଆପଣ କହୁଛନ୍ତି ତାହା ଭିଜିବୁଲ୍, ଅନ୍ତତଃ ଦେଖାଯାଉଛି ପ୍ରକୃତରେ ସେମିତି ଗୋଟେ ବଡ଼ ପ୍ରତିଫଳନ କୋଉଠି ଗୋଟେ ବଡ଼ ଆକାରରେ ସାମ୍ନାକୁ ଆସୁନି ଅନ୍ତତଃ ବିଜୁ ଜନତା ଦଳ ପକ୍ଷରୁ। କିନ୍ତୁ ଏକ୍ଜାକ୍ଟଲି, କିନ୍ତୁ କଥା ହେଉଛି ଯେଉଁ ମୁଁ ଏଇ ଆଧାରକୁ ନେଇକି ପ୍ରଶ୍ନ ରଖିଥିଲି ଯେ ଲମ୍ବା ସମୟ 25 ବର୍ଷ ଧରି ଯେଉଁମାନେ ସାଙ୍ଗଠନିକ ସ୍ତରରେ କାମ କରୁଛନ୍ତି, ଯେଉଁମାନେ ପ୍ରକୃତରେ ଟିକେଟ୍ ପାଇଁ, କେହି ତ ଏଠି ସମାଜସେବା କରିବାକୁ ଆସନ୍ତି ନାହିଁ, ରାଜନୀତି ସମାଜସେବା କୁହାଯାଏ କିନ୍ତୁ ବାସ୍ତବିକ ଉଦ୍ଦେଶ୍ୟ ଯେ ସେଇଆ, ଏକଥା ଅନ୍ତତଃ କେହି ଗ୍ରହଣ କରିବେ ନାହିଁ।
ଦଳୀୟ କନ୍ଦଳ ବି ନାହିଁ।
କିନ୍ତୁ କଥା ହେଉଛି ଯେ ଯେତେବେଳେ ଶେଷ ମୁହୂର୍ତ୍ତରେ ନାଁ ବଦଳି ଯାଉଛି, ନେତୃତ୍ୱ ହଠାତ୍ ସେ ଆସନ ପାଇଁ ସେ କ୍ଷେତ୍ର ପାଇଁ ବଦଳି ଯାଉଛି, ତାକୁ ସହଜରେ ଗ୍ରହଣ କରୁନଛନ୍ତି ବା ଭିଜିବୁଲ୍ ହେଉନାହିଁ, ଇଏ ଭିନ୍ନ କଥା। କିନ୍ତୁ କଥା ହେଉଛି ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଥିଲେ ସେମାନଙ୍କ ଆଶା ଉପରେ ତ ଆପଣମାନେ ପାଣି ପକାଇଦେଲେ, ଆପଣଙ୍କ ନେତୃତ୍ୱ ପାଣି ପକାଇଦେଲେ, ଏଇଟାକୁ କ'ଣ ସହଜରେ ସେମାନେ ହଜମ କରିଥିବେ ବୋଲି ଆମେ କହିପାରିବା କି? ଶ୍ରୀଯୁକ୍ତ ମନୋରଞ୍ଜନ ଦାସ।
ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ କଥା ହେବ। ଏଇଟା କଣ୍ଟିନ୍ୟୁଅସ୍ ସେମାନେ ସେ ଯେଉଁ କଥା କହୁଛନ୍ତି ଯେ ଆମ ନେତୃତ୍ୱ ଉପରେ ସମସ୍ତେ ବିଶ୍ୱାସ କରୁଛନ୍ତି, ଆଣୁଛନ୍ତି, ରହୁଛନ୍ତି, ସେ ନେତୃତ୍ୱ ଉପରେ ବିଶ୍ୱାସ କରିକି ତ ସେଠି ଯେଉଁ ଲିଡରସିପ୍ କାମ କରୁଛି ସେମାନେ ତାକୁ ବି ସାହାଯ୍ୟ ସହଯୋଗ କରିଛନ୍ତି, ସେମାନେ ବି ଉଠିକି ଆସିଛନ୍ତି, ପାର୍ଟି ପାଇଁ କାମ କରିଛନ୍ତି।
ହୁଁ ହୁଁ ହୁଁ
ତାହେଲେ ଶେଷ ମୁହୂର୍ତ୍ତରେ ସେ ପ୍ରତ୍ୟାଖ୍ୟାନ କାହିଁକି ହେଉଛି? ଖାଲି ମୁଁ ଗୋଟିଏ କଥା ଏଠି କହିଦେବାକୁ ଚାହେଁ ଶିବସ ବାବୁ, ଏଇଠି 15 ଦିନ ପୂର୍ବରୁ ଠିକ୍ ଆପଣଙ୍କ ଷ୍ଟୁଡ଼ିଓକୁ ମଧ୍ୟ ଆପଣ କିଛି କରିପାରିନାହାନ୍ତି।
ହୁଁ
ବହୁତ ଲୋକ ସେ ଦଳ ବିଜେପି ଏବଂ ବିଜେଡି ପାର୍ଟି ଅବସ୍ଥା ପାର୍ଟିର ସ୍ଥାଣୁ ହେଇଗଲା।
ହୁଁ ହୁଁ
ଫର୍ what reason? କ'ଣ ପାଇଁ ସେ ଜିନିଷ ସୃଷ୍ଟି ହେଉଥିଲା ଯେ ସେଠି ଦିଲ୍ଲୀ ଦୌଡ଼ା ଧାପଡ଼ା?
ନା ମିଶ୍ରଣ ପର୍ବ ଥିଲା ନା କୌଣସି ହୋହାଲା ଥିଲା।
ନାଇଁ ନାଇଁ, ମୁଁ ଖାଲି ଗୋଟିଏ କଥା ପଚାରୁଛି, ଆପଣ ବିଜୁ ଜନତା ଦଳ ନବୀନ ନିବାସରେ ଯେଉଁଭଳି ଚାଲିଲା ଆପଣଙ୍କର କଣ୍ଟିନ୍ୟୁଅସ୍ ସେଠି, ଏବଂ ସେଠି ଦିଲ୍ଲୀରୁ ମଧ୍ୟ ବିଜେପିରେ ଆସିଲେ, ସେ ଜୁଏଲ ଓରାମ ଆସିଲେ, ମନମୋହନ ସାମଲ କହିଲେ ନାଇଁ ହେବ ନାହିଁ, ଅପରାଜିତା ମ୍ୟାଡ଼ାମ ଆଉ ଗୋଟେ କଥା କହୁଛନ୍ତି, ସବୁ ନେତା କମଳ ଘୋଡ଼ି ହେଇକି ଯିଏ ଯାହା ଘରେ ଶୋଇଲେ।
ଠିକ ଠିକ ଠିକ। ହୁଁ ହୁଁ ହୁଁ
ମୋର ତ ବହୁତ ଲୋକଙ୍କ ସାଙ୍ଗେ ସେ ସମ୍ପର୍କ ଅଛି, ତା ଭିତରେ କାନ୍ଦୁଥିଲେ ମଧ୍ୟ ବସିକି ସେମାନେ, ଏବଂ ଆମ ଭବିଷ୍ୟତ ନଷ୍ଟ ହୋଇଗଲା ବୋଲି ଚିନ୍ତା କରିଛନ୍ତି।
ଠିକ। ହୁଁ ହୁଁ
ଯାହା ଧନ୍ୟବାଦ, ଶେଷରେ ତାଙ୍କର ମେଣ୍ଟ ହେଇନାହିଁ ଏବଂ ସେ ତାଙ୍କର ଯିଏ ଯାହାର କିଛି ଲୋକ ମଧ୍ୟ ବଞ୍ଚିଗଲେ ସେଠୁ।
ହୁଁ
ତାହେଲେ କ'ଣ ପାଇଁ ମେଣ୍ଟ ଆଶ୍ରା କିଏ ନେଉଥିଲା, କ'ଣ ପାଇଁ ହେଉଥିଲା ମୋତେ କୁହନ୍ତୁ?
ହୁଁ
ଏତେ ଇଏ ଥିଲା, ତାକୁ ମଧ୍ୟ ମିଛ ସତ ଆଖ୍ୟା ବି ଦିଆଗଲା, ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ବି କହିଲେ।
ହୁଁ
ତାହେଲେ ଏଠି ତାପରେ ଥିଲା କ'ଣ? ରାଜ୍ୟର ଭବିଷ୍ୟତ, ଦେଶର ଭବିଷ୍ୟତ। କ'ଣ ଦେଶ ଭବିଷ୍ୟତ ଏ ରାଜ୍ୟର ମେଣ୍ଟ ହେଲେ ଯାଇକି ଚାଲିବ?
ହୁଁ
ରାଜ୍ୟର ବିକାଶରେ ଆହୁରି ବିକାଶ ଅଛି ଯେ ଏଠି ମେଣ୍ଟ ହେଲେ ହିଁ ଚାଲିପାରିବ।
ଆଚ୍ଛା।
ତେଣୁ ତାର ଯେତେବେଳେ ଆପଣ ଏଇଥିରେ ଅନୁମାନ କରନ୍ତୁ ଏମାନେ କେଉଁ ସ୍ତରରେ ୟାଙ୍କର ଚିନ୍ତାଧାରା ଅଛି।
ହୁଁ
ଆପଣ ସେବା କଥା କ'ଣ କହୁଥିଲେ? ନିଜ ସେବା, ନିଜ ସ୍ଥିତି ଆକୁ ଦେଖିକି ଏ ଧନ୍ଦା ଚାଲିଛି। ଯେତେବେଳେ ଷ୍ଟପ୍ ହେଇଗଲା ତାପରେ ଚାଲିଲା ଦୌଡ଼ା ଦୌଡ଼ି।
ହୁଁ
ବର୍ତ୍ତମାନ ସେକେଣ୍ଡ ଫେଜ୍ ଆରମ୍ଭ ହେଇଗଲା ଭବିଷ୍ୟତ ପାଇଁ।
ଆଜ୍ଞା। ହୁଁ ହୁଁ
ସେଠି ହତ୍ୟା ଚାଲିଛି, ସେଠି କିଏ ଶିବଛ ବାବୁ ଥାଉ ସେ ଇଏ ଥାଉ, ପକା ବଳି ଆମର ଦରକାର ସିଟ୍, ଭିଡ଼ିଆଣ ତାକୁ କରିଦେବା, ଆକୁ ବକରା ବନା।
ହୁଁ ହୁଁ
ତେଣୁ ତା ପାଇଁ ହେଲେ କ'ଣ ହେବ? ଦଳ ଡିଆ ପ୍ରୋସେସ୍ ଚାଲିଲା।
ଏକଦମ।
ସେ କୁଆଡ଼େ ଯିବେ?
ହୁଁ ହୁଁ
ସେ ତ ଆଉ ପଶ୍ଚିମବଙ୍ଗ ପଳେଇବେନି। ଏଇ ଭିତରେ ଦଳ ଭିତରେ ଏପଟ ସେପଟ ସେପଟ ଏପଟ। ତେଣୁ ରାଜନୀତିଟା ହେବା ଦରକାର। ରବି ଭାଇ କହୁଥିଲେ ଠିକ୍ କଥା, ଆଗରୁ ହେଇଛି, ଜିଲ୍ଲା ପରିଷଦ ବେଳେ ହେଇଛି, ପଞ୍ଚାୟତ ବେଳେ ହେଇଛି, ସତ କଥା, ଏବଂ ବିଧାନସଭାରେ ବି ହେଇଛି।
ହୁଁ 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 ହୁଁ
କିନ୍ତୁ ଏଥରର ଚିତ୍ର ମୁଁ ପା କହିଲି ଆପଣଙ୍କୁ, ଏବେ ଗୋଟେ ଲୋକ ପ୍ରୋସେସନ୍ କରିକି ଯାଉଛି, ସେ କରୁଥିଲା, ଏବେ ଦେଖିଲା ବେଳକୁ ସେ କିଏ କିଏ ଲୋକ ଖୋଜୁଛନ୍ତି ସେଠି ଚା ଦୋକାନରେ। ଆରେ ସେ କ'ଣ ସେ ବିଜେପିର ପ୍ରୋସେସନ୍ ଗଲାଣି ନା ସେ କାଲି ବା ବିଜେଡ଼ି ଛାଡ଼ି ଦେଇଛି,
ହୁଁ ଆଚ୍ଛା,
ରାତିରେ ଛାଡ଼ି ଦେଇଛି ଇଏ।
ଏ ବାସ୍ତବିକତା।
ତେଣୁ ଇଏ ଘଟଣା କ'ଣ ପାଇଁ ହେଉଛି? ଯଦି ଏତେ ଆପଣଙ୍କ ନେତୃତ୍ୱ ବିକାଶ ଇଏ ସବୁ କଥା, ଏ ପଳେଇବ କାହିଁ?
ହଁ ହୁଁ
ସେ ହଠାତ୍ କିନା ଯାଇ ପହଞ୍ଚିକି ଆଉ ଗୋଟେ ଜାଗାରେ ଟିକେଟ୍, ସେଠି ବି ଯିଏ କାମ କରୁଛି ସେ କ'ଣ କରିବ?
ଓକେ। ନାଇଁ, କଥା ହେଉଛି କୋଉଠି ଅଧିକ କୋଉଠି କମ୍, ସେ ଇକ୍ୱେସନର ସେ ବାଲାନ୍ସ ସିଷ୍ଟମର ଆବଶ୍ୟକତା ନାହିଁ।
ତେଣୁ ବାଲାନ୍ସ ସିଷ୍ଟମରେ ତା ଦେହରେ ଯୋଡ଼ି ଜାଡ଼ି ହେଇକିରି ଆଣିବା ଏବଂ ଯୋଡ଼ି ଜାଡ଼ି ହେଇକି ଆଣିବା।
ଆଜ୍ଞା, ଆସିବି।
ଏବଂ ଯେଉଁ କଥା ଉଠୁଛି ଯେ କହୁଥିଲେ ବିଭିନ୍ନ ଲୋକ ଆମର ବି ଦୌଡ଼ୁଛନ୍ତି, ସେ ଶଙ୍ଖ ଫୁଙ୍କିଲା ବେଳକୁ ଦେହରେ ଠାକୁରଙ୍କ ପାଖରେ ଶଙ୍ଖ ଫୁଙ୍କା ହେଲା ବେଳେ କ'ଣ ହୁଏ?
ହୁଁ ହୁଁ
ଏ ସମସ୍ତଙ୍କୁ ଭାଇବ୍ରେସନ୍ ଦିଆଯାଏ, ଏ ଫୁଙ୍କା ହେଲା ଠାକୁରଙ୍କ କାମ ଅଛି, ଆଉ ତ କେହି ରହିପାରୁନାହାନ୍ତି, ପୁରା ଦେହ ଶିହରଣ ହେଉଛି, ପୁରା ଦୌଡ଼ି କେମିତି ପଳେଇ ଆସିବୁ।
ଭାଇବ୍ରେସନ। ହୁଁ
ଆଉ ତାପରେ କ'ଣ ମନ୍ଦିର ଗେଟ୍ ପଡ଼ିବ ଫେରେ, ତାପରେ କ'ଣ ହେବ?
ହୁଁ ହୁଁ
ସେତେବେଳକୁ ସେମାନେ ବୁଝିବେ ଆରେ ବାପରେ ବାପ କି ଅବସ୍ଥା ହେଲା।
ହୁଁ ଆଚ୍ଛା ଆଚ୍ଛା, ଓକେ।
ସେଇଟା ବୁଝିବା ଦରକାର, ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ସେ ତ ପବିତ୍ର ଦାସ, ଯେଉଁ ଅଭିଯୋଗ ମଧୁସ୍ମିତା ରଖୁଥିଲେ, ବାସ୍ତବିକ ସିଏ ଗୋଟେ ପୁରା ନିରାଧାର ମଧ୍ୟ ନୁହେଁ, କିନ୍ତୁ କଥା ହେଉଛି ଯେଉଁଠି ଭିଜିବଲ୍ ହେଉଛି କେଉଁଠି ଭିଜିବଲ୍ ହେଉନି, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ହେବ ତା ଉପରେ ସିଏ ଭିନ୍ନ କଥା। କିନ୍ତୁ କଥା ହେଉଛି ଏତେ ଲମ୍ବା ସମୟ ଧରିକି ଯେତେବେଳେ ପୁରା ପ୍ରକରଣ ଭିଡ଼ି ହେଉଛି, ସ୍ୱାଭାବିକ ଭାବେ ଗୋଟେ ଧାରଣା ସୃଷ୍ଟି ହେଉଛି ଯେ ହୁଏତ ପ୍ରାର୍ଥୀତ୍ୱକୁ ଆପଣ ଅପେକ୍ଷା କରିଛନ୍ତି, ଆମଦାନୀ କରିବାକୁ ଅପେକ୍ଷା କରିଛନ୍ତି ବା ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି।
ଏ ଶୁଣନ୍ତୁ, ମୁଁ ଦୁଇଟା କଥା, ଗୋଟେ ରବି ଭାଇ କହୁତେ କହୁତେ କହିଛନ୍ତି ଏବଂ ଗୋଟେ ଆମର ମଧୁସ୍ମିତା ଭଉଣୀ ବି କହିଲା ବେଳେ କହିଲେ।
ହୁଁ
ରବି ଭାଇ କହିଲା ବେଳେ କହୁଥିଲେ ଯେ ବିଜେପିରୁ ଦଳରେ ବି ଲୋକ ନେତା ନେତୃତ୍ୱ ଛାଡ଼ୁଛି, ଦଳ ଉପରେ ଭରସା ନ କରି, ଦଳ ଉପରେ ଭରସା ଅଛି, ନିଜ ଉପରେ ଭରସା ନଥିବା ଦୃଷ୍ଟିକୋଣରୁ କିଏ କିଏ ବିଜେପି ଛାଡ଼ିଛନ୍ତି।
ହୁଁ ଆଚ୍ଛା।
କାରଣ ଏଇଟା ଅତ୍ୟନ୍ତ ସ୍ପଷ୍ଟ ଲୋକ ପାଖରେ ଦେଖାଦେଇଛି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଲୋକାଭିମୁଖୀ ହେଇଛି ଏବଂ ଲୋକ ଗ୍ରହଣୀୟତା ସଂଗ୍ରହ କରିବାରେ ସକ୍ଷମତା ଅର୍ଜନ କରି ଛିଡ଼ା ହେଇଛି।
ହୁଁ
ଏଇଟା ରବି ଭାଇ ବି ମଧ୍ୟ 8-10 ଦିନ ତଳେ ଏକଥା ଅତ୍ୟନ୍ତ ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏଥରକ ଓଡ଼ିଶାରେ ଭଲ ରେଜଲ୍ଟ କରୁଛି।
ହୁଁ
କିନ୍ତୁ ଯେଉଁ ନେତୃତ୍ୱ ଆମ ପାଖରୁ ଛାଡ଼ିକି ଯାଉଛି ସେ ତା ନିଜ ଉପରେ ଭରସା ତୁଟେଇଛି, କାରଣ ମୋତେ MLA MP ବଟିକା ଛଡ଼ା ବୋଧେ ଆଉ କିଛି ଦେଶରେ ନାହିଁ, ତେଣୁ ମୋତେ ମିଳିଲାନି ଏ ବଟିକା, ତେଣୁ ମୁଁ ଛାଡ଼ିଦେବି, ସେଠି ଛାଡ଼ିକି ଯାଇଛି।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି ଏଠି ଆପଣ ଯେଉଁ କହୁଛନ୍ତି ଯେ ଆମର ଦ୍ୱନ୍ଦ୍ୱ, ଆମେ ଆଦୌ ଦ୍ୱନ୍ଦ୍ୱରେ ନାହୁଁ। ଯେଉଁଠି ସମ୍ଭାବନା ଥାଏ ସେଠି ଅଧିକ ସଂଖ୍ୟାର ବ୍ୟବସ୍ଥା ଦେଖାଯାଇଥାଏ।
ଆଚ୍ଛା।
ଯେଉଁଟା ମଧୁସ୍ମିତା ଭଉଣୀ କହିଲା ବେଳେ କହୁଥିଲେ ଯେ ଚିଆର ଭଙ୍ଗା ହେଲା, ଏଇଟା ନୂଆ କଥା ନୁହଁ।
ହୁଁ
ଚିଆର ଭଙ୍ଗା ହେଲା ଶୁଭ ସଂକେତ, କାରଣ ତମ ପାଖରେ ଅମର ଶତପଥୀ ଠାରୁ ପ୍ରଶାନ୍ତ ନନ୍ଦ କେତେ ଚିଆର କେତେ ଟେବୁଲ ଭାଙ୍ଗିଛନ୍ତି ତା ହିସାବ ତମ ପାଖରେ ନାହିଁ, କାରଣ ତୁମେ ବହୁତ ପରେ ଆସିଛ ଭାରତୀୟ ନା ବିଜୁ ଜନତା ଦଳରେ କାମ କରୁଛ।
ଆଚ୍ଛା।
କାରଣ ତମର ସମ୍ଭାବନା ସୂର୍ଯ୍ୟ ଅସ୍ତଗାମୀ ବୋଲି ତମ ପାଖରେ ସେ ଜିନିଷ ଦେଖାଯାଇ ନାହିଁ।
ହୁଁ
ବିଦ୍ରୋହ କେଉଁଠି ହୁଏ? ସଂଖ୍ୟା ଯେଉଁଠି ଅଧିକ ଦେଖାଯାଏ। ତୁମେ ଆଜି କାହିଁ କରିପାରିନା ନା ତାର ବ୍ୟବସ୍ଥା ବି ମଧ୍ୟ ତୁମେ କହିସାରିଛ।
ହୁଁ
ଭାରତୀୟ ମାନେ ବିଜୁ ଜନତା ଦଳରେ ଜଣେ ମାତ୍ର ନେତା, ଆମେ ସମସ୍ତେ କର୍ମୀ। ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ଏଠି ସର୍ବେ ନେତା, ନିଷ୍ପତ୍ତି ନେବାରେ କଷ୍ଟ ହୁଏ ସମସ୍ତଙ୍କୁ ବସେଇକି ଏକମୁଖୀ କରିବା ପାଇଁ।
ହୁଁ ହୁଁ
ତେଣୁ ଆମେ ସର୍ବଭାରତୀୟ ଦଳ, ସେଠି 32 ଜଣ, ଏଠି 19 ଜଣ।
ହୁଁ କିନ୍ତୁ ତାର ଯେଉଁ ପ୍ରତିଫଳନଟି ଆସୁଛି, ସେ କେଉଁ ମେସେଜ ଯାଉଛି, ସେ କେଉଁ ସନ୍ଦେଶ ଦେଉଛି?
ମୁଁ ନାଇଁ, ପ୍ରତିଫଳନରେ ଆମେ ତ ନିଶ୍ଚିତ ଭାବରେ ଆପଣଙ୍କର ନିଆଁ ମାନେ ଯେଉଁଠି ସମ୍ଭାବନା ଥାଏ, ଯେଉଁ ଆମ୍ବ ଗଛରେ ଅଧିକ ଆମ୍ବ ଫଳିଲା ସେଠି ତ କାଉ ଖାଇବ, ତେଣୁ ଇଏ ଟେକା ମାରିଯିବ।
ତାକୁ ଟେକା ମାରନ୍ତେ।
ଇଏ ସ୍ୱାଭାବିକତା ଅଛି।
ହୁଁ ହୁଁ
ଇଏ ତ କିଛି ନୁହଁ, ଇଏ ତ କିଛି ନୁହଁ। ଏ ରବି ଭାଇ ଦେଖିଛନ୍ତି, ଏ ମନୁଆ ଭାଇ ଦେଖିଛନ୍ତି, ଇଏ ମଧୁସ୍ମିତା ଆପା ବହୁତ ପରେ ରାଜନୀତିରେ ସେ ଦେଖିନାହାନ୍ତି।
ହୁଁ
ଇଏ ପାର୍ଟି ଅଫିସଟାକି ଫୋପାଡ଼ି ଦିଅନ୍ତି, ଏଇଟା ଗୋଟେ କ'ଣ ଦୁଇଟା ଚାରିଟା ଚେୟାର ଭାଙ୍ଗିଲେ। ଆମେ ତ ଭାବୁଛୁ ଯେ ଆଉ କ'ଣ ଆମର ବୋଧେ ନିଷ୍ପତ୍ତି ସମସ୍ତେ ଗ୍ରହଣ କରିଗଲେ ନା କ'ଣ, ଇଏ ଚେୟାର ଫେୟାର କାହିଁ ଭଙ୍ଗା ଯାଉନି।
ଆଚ୍ଛା। ହୁଁ ହୁଁ ହୁଁ
ଇଏ ତ ବହୁତ ସ୍ୱଳ୍ପ ବ୍ୟବସ୍ଥା। ନେତୃତ୍ୱ 112 ସିଟ୍ ଇମିଡ଼ିଏଟ୍ ଘୋଷଣା କରିଛି। ଆମ ପାଖରେ ନେତା ଅଛି, ଶକ୍ତି ଅଛି, ନିୟତ ଅଛି, ନେତୃତ୍ୱ ଅଛି।
ଆପଣଙ୍କ ପାଖରେ ଯଦି ପ୍ରକୃତରେ ନେତା ଥିଲେ, ତାହେଲେ ବିଜୁ ଜନତା ଦଳର ନେତାମାନଙ୍କୁ କାହିଁ ଆପଣ ଗ୍ରହଣ
ଆପଣଙ୍କ ପାଖରେ ପ୍ରକୃତରେ
ଆମେ ଶୁଣନ୍ତୁ, ବିଜୁ ଜନତା ଦଳର ନେତାଙ୍କୁ ଆମେ କାହିଁକି ଗ୍ରହଣ କରିବୁ?
କରି ଟିକେଟ୍ ଦେଉଥିଲେ?
ଯେତେବେଳେ ବିଜୁ ଜନତା ଦଳର ଆମ ଦଳରୁ ଯେମିତି କହୁଥିଲେ ଭାଗୀରଥୀ ସେଠୀଙ୍କ କଥା କୁହନ୍ତୁ, ତୁଷାରକାନ୍ତିଙ୍କ ବେହେରାଙ୍କ କଥା କୁହନ୍ତୁ, ଆମ ଟିକେଟ୍ ନେଇକି ବିଜୁ ଜନତା ଦଳ ଲଢ଼ିଲା କି ନାହିଁ?
ବେହେରାଙ୍କ କଥା କୁହନ୍ତୁ। ହଁ ହଁ।
ସେମିତି ସେ ସମୟ ଥିଲା ତାଙ୍କ ସପକ୍ଷରେ, ସେ ସୂର୍ଯ୍ୟ ଉଦୟ।
ହୁଁ ନାଇଁ, ବର୍ତ୍ତମାନ ତ ସମୟ ବଦଳିଛି, ଆପଣ ତ ଆହୁରି ସଂଗଠିତ ହେଇଛନ୍ତି, ଆପଣ ତ ଆହୁରି ବ୍ୟାପକ ହେଇଛନ୍ତି, ଆପଣ ନିଜେ ଦାବି କରୁଛନ୍ତି।
ବର୍ତ୍ତମାନ ତାଙ୍କ ଆମେ ସଂଗଠିତ, ଶୁଣନ୍ତୁ ଆଜ୍ଞା, ଆମେ ସଂଗଠିତ ଅଛୁ।
ହଁ ହଁ
ବିଜୁ ଜନତା ଦଳର ଟିକେଟ୍ ଛାଡ଼ିକି ଆସୁଥିବା ଲୋକ କୁ ଆମେ ଟିକେଟ୍ ଦବୁ, ନେତୃତ୍ୱ ସ୍ଥିର କରାଇବୁ।
ହଁ ହଁ
ଜଣଙ୍କ ନାଁ ଏମିତିଆ କହିଦିଅନ୍ତୁ,
ତେଣୁ ଗୋଟେ
ହଁ
ଜଣଙ୍କ ନାଁ କହିଦିଅନ୍ତୁ,
କଥାକୁ ଶୁଣନ୍ତୁ, ଯେଉଁ କଥାକୁ କହୁଛନ୍ତି ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନର କଥା କୁହନ୍ତୁ, ଦୁଇ ଦୁଇ ଥର ଏମ୍ଏଲ୍ର କଥା କୁହନ୍ତୁ, ଆଜି ପାଗଳ ବୋଲି କହୁଛନ୍ତି, ଆଉ ତାକୁ ଚୋର ବୋଲି କହୁଛନ୍ତି।
ହୁଁ ଆଚ୍ଛା, ସନ୍ଧ୍ୟାବତୀ ପ୍ରଧାନଙ୍କ କଥା କହୁଛନ୍ତି। ଆଚ୍ଛା।
ଆମେ ତାଙ୍କୁ ଚୋର ଶପଥ କରିଛନ୍ତି, ଚୋର ପାଇଁ ମୁଁ ଚୋରି କରୁଥିଲି, ଆଉ ଚୋରି କରିବି ନାହିଁ, ତେଣୁ ଆମ ପାଖକୁ ଆସିଛନ୍ତି, ଆମେ ସାଦରେ ଗ୍ରହଣ କରୁଛୁ, ଫୁଲହାର ପିନ୍ଧେଇଛୁ, କିଛି ଅସୁବିଧା ତ ନାହିଁ।
ହୁଁ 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 ହୁଁ
ଇଏ ତ ସ୍ୱାଭାବିକ ପ୍ରକ୍ରିୟା, ସେଇଟାରେ ଆକ୍ଷେପ ହେବା ଉଚିତ ନୁହଁ। ଘଣ୍ଟେ ଘଣ୍ଟେକରେ ଯେଉଁମାନଙ୍କର ବୈଚାରିକ ପୃଷ୍ଠଭୂମି ନଥାଏ, ନେତା ନେତୃତ୍ୱ ପରିବର୍ତ୍ତନ କରିଦିଅନ୍ତି।
ଓକେ। ହୁଁ ଓକେ।
ଭାରତୀୟ ଜନତା ପାର୍ଟିର ନିୟତି ଠିକ୍, ନେତା ଠିକ୍, ନୀତି ବି ଠିକ୍।
ହୁଁ ଓକେ। ଶ୍ରୀଯୁକ୍ତ ରବି ଦାସ, ମୁଁ ଲାଷ୍ଟ ରିଆକ୍ସନ୍, ବେଶୀ ସମୟ ମୋ ପାଖରେ ନାହିଁ ସାର୍। କଥା ହେଉଛି ବର୍ତ୍ତମାନ ସ୍ଥିତି ଭିତରେ ପ୍ରକୃତରେ ଏଇ ଯେଉଁ ବିଳମ୍ବିତ ପ୍ରକ୍ରିୟା ଭିତରେ ନେତାମାନଙ୍କର ଟେନସନ୍ ତ ବଢ଼ୁଛି, କିନ୍ତୁ ଆଗକୁ ଆଉ କିଛି ନୂଆ ପ୍ରକରଣ ବା ଦଳଡିଆର ନୂଆ ପ୍ରକରଣ ଆମେ ଦେଖିବା କି?
ନାଇଁ, ନୂଆ ପ୍ରକରଣ କ'ଣ, ମୁଁ ତ ଭାବୁଛି ମୋଟାମୋଟି ଭାବରେ ଯେ ଦେଖିବେ ଆପଣ ସବୁଦା ପ୍ରକ୍ରିୟାକୁ ଓଡ଼ିଶାରେ ଗୋଟା କୋଉଠି ନା କୋଉଠି କିଛି ଫିକ୍ସିଂ ହେଇଥିବାର ଜଣାପଡ଼ୁଛି, some fixing at some level, ଏଇଟା ଟିକେ ଜଣାପଡ଼ୁଛି।
ହୁଁ ହୁଁ ଆଚ୍ଛା ଆଚ୍ଛା। ହୁଁ
କଥା ହେଉଛି ଯିଏ ବିଜେଡି ଛାଡ଼ିଲା ବିଜେପି ଗଲା, ସିଏ ବି କହିଲା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ମୁଁ ଗ୍ରହଣ କରୁଛି।
ଆଜ୍ଞା।
ଯିଏ ସେଠୁ ବି ଆସିଲା, ଯେଉଁ ଦଳରୁ ଆସିଲା, ବିଜେଡ଼ିକି ଆସିଲା, କହିଲା ନବୀନ ପଟ୍ଟନାୟକ ନେତୃତ୍ୱ ମୁଁ ଗ୍ରହଣ କରୁଛି।
ହୁଁ
ଆଉ ସବୁଠି ବିକାଶ ହେଉଛି, ସେଠି ବି ମୋଦିଙ୍କର ହେଉଛି ବିକଶିତ ଭାରତ, ୟାଙ୍କର ମଧ୍ୟ ହେଉଛି ସଶକ୍ତ ଓଡ଼ିଶା।
ହୁଁ ମୂଳ ହୁଁ ହୁଁ
ବିକାଶ ଉଭୟରେ ଯଦି ଦେଖିବେ ନୀତିଗତ ଭାବରେ ବହୁତ ଗୁଡ଼ା ପାର୍ଥକ୍ୟ ଏମାନେ ଉପସ୍ଥାପିତ ଲୋକଙ୍କ ଆଗରେ କରୁନାହାନ୍ତି।
ଆଚ୍ଛା।
କେବଳ ନେତୃତ୍ୱ ସେଠି ମୋଦି, ଏଠି ନବୀନ ପଟ୍ଟନାୟକ।
ହୁଁ ହୁଁ
ଏବଂ ତା ବ୍ୟତୀତ ଆପଣ କଂଗ୍ରେସର ଯିଏ ସବୁଠୁ ଭଲ କରିବା କଥା, କାହିଁକିନା ସେମାନେ ଯେଉଁ ଦେଇଛନ୍ତି ନିର୍ବାଚନୀ ଇସ୍ତାହାର ଓଡ଼ିଶାର ସାମାଜିକ ପୃଷ୍ଠଭୂମିରେ, ସେ ସବୁଠୁ ଆକର୍ଷଣୀୟ ହେବା କଥା, କିନ୍ତୁ ସେମାନଙ୍କ ଲୋକ ନାହାନ୍ତି ଯେ ଲୋକ ପାଖରେ ପହଞ୍ଚାଇବେ।
ହୁଁ ଆଜ୍ଞା। ହୁଁ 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 ଦଳ ଛାଡ଼ି ଦେଉଛନ୍ତି। ହୁଁ
ଆଉ ଯେଉଁମାନେ ପହଞ୍ଚାଇବାର ଯେଉଁମାନଙ୍କର ଶକ୍ତି ଥିଲା ସେ ଦଳ ଛାଡ଼ି ଚାଲି ଯାଉଛନ୍ତି।
ହୁଁ ଦଳରେ ନାହାନ୍ତି, ଠିକ।
ମୁଁ ତ ଆଶ୍ଚର୍ଯ୍ୟ କଥା ଦେଖୁଛି, ଯାହାର ଏବଂ ଦଳର ଏଇ କଥାଟାକୁ ନ୍ୟାୟର ବାର୍ତ୍ତାକୁ ନେବା ପାଇଁ ଲୋକ ନାହାନ୍ତି, ଦଳରେ ନ୍ୟାୟର ବାର୍ତ୍ତାକୁ ନେବା ପାଇଁ ଲୋକ ନାହାନ୍ତି।
ଓକେ, ତ ନିଶ୍ଚିତ ଭାବେ କଥା ହେଉଛି ଯେ ଆଗକୁ ବର୍ତ୍ତମାନ ଯେଉଁ 18ଟି, ସାର୍ ମୋ ପାଖରେ ବେଶୀ ସମୟ ନାହିଁ, ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ, ଯେଉଁ 18ଟି ଆସନରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହେଉନି, କେତେ ଜଲ୍ଦି ଏ ବାବଦରେ ସ୍ପଷ୍ଟତା ଆସୁଛି ଏବଂ ଆଗକୁ ଆହୁରି ଆସନ ମଧ୍ୟ ରହିଛି। ତ କଥା ହେଉଛି ପ୍ରାର୍ଥୀଙ୍କ ଭିତରେ ଯେଉଁ ଟେନସନ୍ ବଢ଼ୁଛି ତାକୁ ପ୍ରଶମିତ କରିବା ପାଇଁ ଦଳ କେତେ ଜଲ୍ଦି ଆ ଉପରେ ପଦକ୍ଷେପ ନେଉଛି ତାହା କେବଳ ସମୟ କହିବ ନା ଆଉ କିଛି ଦଳ ଡିଆଁର ପ୍ରକରଣ ଦେଖିଲା ପରେ ଆ ଉପରେ ସ୍ପଷ୍ଟତା ଆସିବ, ତାହା ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ରୋଚକ ସ୍ଥିତି ତିଆରି କରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।